समस्तजनकल्याण निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं सर्ववेदान्तसिद्धान्त गोचरं तमगोचरं गोविन्दं परमानन्दं सद्गुरुं प्रणतोऽस्म्यहम्। ବ୍ରହ୍ମ ସତ୍ୟಂ ଜଗତ ମିଥ୍ୟା, ଯୋଉ ଆଚାର୍ଯ୍ୟଙ୍କର ପ୍ରସିଦ୍ଧ ବ୍ରହ୍ମବାକ୍ୟ ମହାବାକ୍ୟ, ସେଇ ଜଗତ ମିଥ୍ୟାରେ ଈଶ୍ୱର ମଧ୍ୟ ମିଥ୍ୟା, ଜୀବ ମଧ୍ୟ ମିଥ୍ୟା। ଯୋଉ ଜୀବ ବିଷୟରେ ବିଜ୍ଞାନମୟ କୋଷ ମାଧ୍ୟମରେ ବୁଝଉଥିଲେ, ଆଚାର୍ଯ୍ୟ ଶଙ୍କର କଣ କଲେ? ଆତ୍ମାର ଅସଙ୍ଗତା ବୁଝେଇକି ବିଜ୍ଞାନମୟ କୋଷକୁ ରଖିଦେଲେ। ଯେମିତି ଅନ୍ନମୟ କୋଷ ମୁଁ ନୁହଁ, ପ୍ରାଣମୟ କୋଷ ମୁଁ ନୁହଁ, ମନୋମୟ କୋଷ ମୁଁ ନୁହଁ, ବିଜ୍ଞାନମୟ କୋଷ ମୁଁ ନୁହଁ, ବର୍ତ୍ତମାନ କହିନାହାନ୍ତି, କନକ୍ଲୁଜନ କରିନାହାନ୍ତି। ମୁଁ ଯେମିତି କହିଥିଲି, ଯାଇକରି 206 ନମ୍ବର ଶ୍ଲୋକରେ ଯାଇ କନକ୍ଲୁଜନ କରିବେ। ଏବେ କଣ ଜଣା ପଡିଲା ଏମିତି? କାରଣ ଆଚାର୍ଯ୍ୟ ଚାହୁଁଛନ୍ତି ଶିଷ୍ୟ ଡେପ୍ଥରେ ଯାଉ ଏବଂ ବିଜ୍ଞାନମୟ କୋଷ ମାନେ ଯିଏ ଜୀବ ତାର ମିଥ୍ୟାତ୍ୱ ସିଦ୍ଧ କରୁଛନ୍ତି। ମିଥ୍ୟାତ୍ୱ ସିଦ୍ଧ କରିବା ପାଇଁ ବର୍ତ୍ତମାନ 15 17ଟା ଶ୍ଲୋକ ନଉଛନ୍ତି। ତାପରେ କହିବେ ଏଇ ବିଜ୍ଞାନମୟ କୋଷ ଯାହାକୁ ମୁଁ ଜୀବ ହିସାବରେ କହିଥିଲେ ସିଏ ବ୍ରହ୍ମ ନୁହଁ। କିନ୍ତୁ କାଲି ଆମେ ଦେଖିଥିଲେ କଣ, ଏ ଭିତରେ ପ୍ରଶ୍ନଟି ପଚାରିଦେଲେ ଶିଷ୍ୟଟି। ସେ ପ୍ରଶ୍ନରେ କଣ ଥିଲା କି ଜୀବ ଆପଣ ଅନାଦି କହୁଛନ୍ତି, ଯେତେବେଳେ ଜୀବ ଅନାଦି, ଜୀବ ଅନନ୍ତ। ଜୀବ ଅନାଦି ମଧ୍ୟ ଜନ ଅନନ୍ତ, ଜୀବ ନଷ୍ଟ ହବନି, ଫିର ମୋକ୍ଷ ତ ପ୍ରସଙ୍ଗ ହିଁ ଅପ୍ରାମାଣିକ ହେଇଯାଉଛି, ଶାସ୍ତ୍ର ସମ୍ମତ ହଉନି। ସେଇଟାକୁ ବୁଝେଇବା ପାଇଁ କହୁଛନ୍ତି, ଇଏ କିଏ କହିଲା କି ଜୀବ ଅନାଦି ହେଇଗଲେ ଅନନ୍ତ ହବ ନା? ସାଧାରଣତଃ ଆମେ ଦେଖୁଛେ ନା, ଯୋଉ ଜିନିଷଟା ଅନାଦି ସେଇ ଜିନିଷଟା ଅନନ୍ତ। ନାଇଁ, ଏ କଥାରେ ନୁହଁ। ଅନନ୍ତ ନାହିଁ କରିବା ପାଇଁ ଭିନ୍ନ ଭିନ୍ନ ତର୍କ ଦଉଛନ୍ତି। ଫାଷ୍ଟ କହୁଛନ୍ତି ଶୁଣ, ଇଏ ଜୀବ ଯୋଉ କହୁଛ ତାର ସତ୍ତା ବ୍ରହ୍ମ ଉପରେ ଆରୋପିତ, ଜୀବ ଭାବ ମିଥ୍ୟା। ହଁ, ତୁମର ଯୋଉ ପ୍ରଶ୍ନ ଥିଲା ସେଇ ପ୍ରଶ୍ନରେ ୟା ଭାବନା କି ଜୀବ ନିତ୍ୟ, ଏଣୁ ଜୀବ ଅନାଦି ଏବଂ ଅନନ୍ତ। କିନ୍ତୁ ବେଦାନ୍ତ ଦୃଷ୍ଟିରୁ ଜୀବ ନିତ୍ୟ ନୁହଁ, ଜୀବ ତ ମିଥ୍ୟା। ତାକୁ ବୁଝେଇବା ପାଇଁ 96ରେ କହିଲେ ଦେଖ ଇଏ କେବଳ ବିଚାର ମାତ୍ର। ସୁରେଶ୍ୱରାଚାର୍ଯ୍ୟ ଶଙ୍କରାଚାର୍ଯ୍ୟଙ୍କର ପ୍ରସିଦ୍ଧ ଶିଷ୍ୟ ଯିଏ ମଣ୍ଡନ ମିଶ୍ର ଥିଲେ, ସିଏ କହୁଛନ୍ତି ଅଦ୍ୱୈତ ସିଦ୍ଧିରେ ବିଚାର ନ ସହତେ। ଇଏ ଯୋଉ ଅଜ୍ଞାନ, ଇଏ ଯୋଉ ଭ୍ରମ, ଇଏ ଯୋଉ ଅଧ୍ୟାସ, ଇଏ ଯୋଉ ମାୟା, ବିଚାର ନ ସହତେ, ବିଚାର ସହନ କରିପାରେ ନାହିଁ। ତାକୁ ଉପଦେଶ ସାର ବଡ ସୁନ୍ଦର ଲେଖିଲେ କଣ? ଅହମୟಂ କୃତେ ଭବତି ଚିନ୍ୱତଃ, ଚିନ୍ୱତ ମାନେ ବିଚାର, ଅଇ ପତତ୍ୟହಂ, ଅଇ ପତତି ଅହಂ। ଏଇ ଟପିକଟା ହିଁ ବର୍ତ୍ତମାନ ଚାଲିଛି। କଣ? ସତ୍ୟ ଉପରେ ଅସତ୍ର ଭ୍ରାନ୍ତି। 196ରେ ସେୟା ହିଁ କହିଲେ କଣ? ଯୋଉ ସତ ସ୍ୱରୂପ ସେ ହଉଛି ନିର୍ଗୁଣ ଏଣ୍ଡ ନିର୍ବିକାର, ନିଷ୍କ୍ରିୟ, ପୂର୍ଣ୍ଣ ଆନନ୍ଦ, ପ୍ରତ୍ୟେକ ବୋଧ, ପ୍ରତ୍ୟେକ ମାନେ ଡାଇରେକ୍ଟ, ପ୍ରତ୍ୟଞ୍ଚ, ପ୍ରତ୍ୟେକ ବୋଧ, କନସିୟସନେସ, ଆନନ୍ଦ ରୂପସ୍ୟ। କିନ୍ତୁ ବୁଦ୍ଧିରେ ଗୋଟେ ଭ୍ରମ ହେଇଯାଇଛି, ବୁଦ୍ଧେ ଭ୍ରାନ୍ତ୍ୟା। 196 ର।
Second line and third line ଯୋଡ଼ି ଦିଅନ୍ତୁ। ବୁଦ୍ଧେ ମାନେ ଅନ୍ତଃକରଣ, ସାକ୍ଷିଣ ପୁରତ ଭାନମ ଲିଙ୍ଗ ଦେହ, ଯୋଉଟା ଲିଙ୍ଗ ଦେହ ଅନ୍ତଃକରଣ ବୁଦ୍ଧେ, ବୁଦ୍ଧେଃ ଭ୍ରାନ୍ତ୍ୟା ପ୍ରାପ୍ତ ଜୀବ ଭାବ, ଜୀବ ଭାବ ହେଇଯାଉଛି, କିନ୍ତୁ ନ ସତ୍ୟ, ଇଏ ମିଥ୍ୟା। ମୋହ ଅପାଏ, ମୋହ ଯେତେବେଳେ ନଷ୍ଟ ହେଇଯାଉଛି ନା, ଭ୍ରାନ୍ତି ଯେତେବେଳେ ନଷ୍ଟ ହେଇଯାଉଛି, ଜୀବ ମଧ୍ୟ ନଷ୍ଟ ହଉଛି। କାରଣ ଜୀବର ଆଧାର କିଏ? ଅଜ୍ଞାନ। ଅଜ୍ଞାନର ବିଷୟ ମଧ୍ୟ ଜୀବ ଏବଂ ଅଜ୍ଞାନର ଆଧାର ମଧ୍ୟ ଜୀବ। ଯେମିତି ଭାମତି ପ୍ରସ୍ଥାନ ଆଣ୍ଡ ବିବରଣ ପ୍ରସ୍ଥାନରେ ଏହି ଫରକ ଥାଏ। କିଏ କହନ୍ତି ନା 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 ନା, ଅଜ୍ଞାନର ଆଶ୍ରୟ ହଉଛି କଣ କି ଜୀବ, ଏବଂ ଅଜ୍ଞାନର ଆଶ୍ରୟ କିଏ କହନ୍ତି? ବ୍ରହ୍ମ। ଅଜ୍ଞାନ କାହା ଯୋଗୁ ରହୁଛି? ସତ୍ତା ଯୋଗୁ। କିନ୍ତୁ ଅଜ୍ଞାନ କାହା ପାଇଁ ହଉଛି? ଜୀବ ପାଇଁ। ଅଜ୍ଞାନ କାହାକୁ କରଉଛି? ଜୀବକୁ କରଉଛି। କାହା ପାଇଁ ଜୀବ, କାହାକୁ ଜୀବ? ବ୍ରହ୍ମକୁ କରିପାରିବନି। ବ୍ରହ୍ମ ପାଇଁ ଅଜ୍ଞାନ ହେଇପାରିବନି, ବ୍ରହ୍ମକୁ ଅଜ୍ଞାନ ହେଇପାରିବନି। କେବଳ ବ୍ରହ୍ମର ଅଧିଷ୍ଠାନରେ ରହିପାରୁଛି, ବାସ୍ ସେତିକି। ବର୍ତ୍ତମାନ 197ରେ କହୁଛନ୍ତି, ଯେ ପର୍ଯ୍ୟନ୍ତ ଭ୍ରାନ୍ତି ରହିବ ସେ ପର୍ଯ୍ୟନ୍ତ ଏଇ ଜୀବର ସତ୍ତା ହବ। ଯେ ପର୍ଯ୍ୟନ୍ତ ଭ୍ରାନ୍ତି ରହିବନି, ସତ୍ତା ଚାଲିଯିବ। ଏକ୍ଜାମ୍ପଲ ବହି ପ୍ରସିଦ୍ଧ, ରଜ୍ଜୁ ଏବଂ ସର୍ପର। यावत् भ्रान्तिस्तावदेवास्य सत्ता।
यावत् भ्रान्तिस्तावदेवास्य सत्ता।
मिथ्या ज्ञानो जृम्भितस्य प्रमादात्।
मिथ्या ज्ञानो जृम्भितस्य प्रमादात्।
रज्ज्वां सर्पो भ्रान्तिकालीन एव।
रज्ज्वां सर्पो भ्रान्तिकालीन एव।
भ्रान्तेर्नाशेनैव सर्पोऽपि तद्वत्।
भ्रान्तेर्नाशेनैव सर्पोऽपि तद्वत्।
ଉଦାହରଣ ଦେବାକୁ ଗଲେ ଯାବତ, ଯେ ପର୍ଯ୍ୟନ୍ତ କଣ? ଯାବତ ଭ୍ରାନ୍ତି ତାବତ ଏବ ଅସ୍ୟ ସତ୍ତା। ଅସ୍ୟ ମାନେ ଜୀବର, ଅସ୍ୟ ମାନେ ପରମାତ୍ମାର ନୁହଁ। ଯେ ପର୍ଯ୍ୟନ୍ତ ଭ୍ରାନ୍ତି ଅଛି ସେ ପର୍ଯ୍ୟନ୍ତ ତାର ସତ୍ତା ଅଛି। ଭ୍ରାନ୍ତି ନାହିଁ, ତାର ସତ୍ତା ଚାଲିଗଲା। ଭ୍ରାନ୍ତି ଏବଂ ପ୍ରମାଦ ଶବ୍ଦ ଦେଖନ୍ତୁ। ମିଥ୍ୟା ଜ୍ଞାନ ଅଜୃମ୍ଭନ୍ତ୍ୟ, ଅଜୃମ୍ଭନ୍ତ ସେମାନେ ତାରି ଯୋଗୁ। ପ୍ରମାଦ ଶବ୍ଦ ବଡ଼ା ବାରିକି ଚୁଜ, ଚୁଜି ଚୁଜି ଯାହା କୁହନ୍ତିନି, ଚୁଜ, ପରୀକ୍ଷିତ, ଏକ୍ସପେରିମେଣ୍ଟେଡ, ଏକ୍ସାମିନେଡ ୟୁଜ କରୁଛନ୍ତି। ପ୍ରମାଦ ମାନେ ତମସ, ତମସ ମାନେ ଅଜ୍ଞାନର ଶକ୍ତି, ଆବରଣ ଶକ୍ତି। ଶବ୍ଦ ଦେଖନ୍ତୁ 197ରେ, ପ୍ରମାଦାତ ତମସ ଆବରଣ। ମିଥ୍ୟା ଜ୍ଞାନ ମାନେ ବିକ୍ଷେପ ଜ୍ଞାନ। ଉଜୃମ୍ଭିତସ୍ୟ ମାନେ ଜନ୍ମ ହବା, ଉଜୃମ୍ଭିତସ୍ୟ ଜନ୍ମ ହଉଛି। ମିଥ୍ୟା ଜ୍ଞାନ ଏବଂ ପ୍ରମାଦ କାରଣରୁ ଏଇଟା ଜନ୍ମ ହଉଛି। କିଏ? ଅସ୍ୟ ସତ୍ତା, ଜୀବର ସତ୍ତା। ପୂଜ୍ୟ ଗୁରୁଦେବ ବଡ଼ା ସୁନ୍ଦର ଏକ୍ଜାମ୍ପଲ ଦିଅନ୍ତି, ଉପଦେଶ ସାର ପ୍ରବଚନରେ ମଧ୍ୟ ମୁଁ କହିଛି। ନିଜ ଅହଙ୍କାର କଣ? ଏ ଯୋଉ ଜୀବ, ଇଏ କେବଳ ଭ୍ରମ। ଯେ ପର୍ଯ୍ୟନ୍ତ ବିଚାର ନ କରିବା, ଯେ ପର୍ଯ୍ୟନ୍ତ ସଠିକ ଜ୍ଞାନ ହବନି, ସେ ପର୍ଯ୍ୟନ୍ତ ସେ ରହିବ। ଷ୍ଟୋରି କୁହନ୍ତୁ, ଜଣେ କୋଟେଡ ବୋଟେଡ ସୋଟେଡ ବ୍ୟକ୍ତି, ସେ କଣ କରେ? ଏଇ ଯୋଉ କଲ୍ୟାଣ ମଣ୍ଡପମ ଶାଦି ହୁଏ, ସେ ଯାଏ ସାଦିରେ। ବିବାହରେ ଦି ପକ୍ଷ ଥିବେ, ବର ପକ୍ଷ ଏବଂ ବଧୂ ପକ୍ଷ। ତ ବର ପକ୍ଷ ଯାଇକି କହିବେ, କିଛି ଅସୁବିଧା ତ ହେଇନି, ସବୁ ଠିକ ତ ଅଛି, ଠିକରେ ଆସିଲେ, ଖାଇବା ପିଇବା ହେଲାନି। ସେମାନେ ଭାବନ୍ତି ଇଏ ବୋଧେ ଝିଅର ଅଙ୍କଲ ମାମୁଁ ହେଇଥିବେ, ବଧୂ ପକ୍ଷରେ ସମ୍ପର୍କୀୟ। ବଧୂ ପକ୍ଷ ପାଖକୁ ଯାଆନ୍ତି, କନ୍ୟା ପାଖକୁ ଯାଇକି ସବୁ ଠିକ ଅଛି, କିଛି ଆସିଲେ କହେ ଆମେ ମାନେ ଅଛୁ, ଠିକ ଅଛି। ସେ ଭାବନ୍ତି ଏ ବର ପକ୍ଷର ଚାଚା ବା କକା ବା ମାମୁଁ। ଦେନ୍ ସିଏ ସବୁ ଦେଖିକି ଯୋଉ ଲାଇଟ ଜଳେ ତାର ବନ୍ଦ କରିଦେଇକି ଚୋରି କରିଦିଏ। ଏମିତି ତାର ଅଭ୍ୟାସ। ଏଥର କଲା ବେଳକୁ ବର୍ତ୍ତମାନ ଖୋଜିବା ପାଇଁ ଚାହିଁଲେ କି ସିଏ ଯିଏ ଆପଣଙ୍କର ଯୋଉ ମାମୁଁ ଥିଲେ, ସିଏ ଗଲେ କୁଆଡେ? ଇଏ କହିଲେ, ଆମର କି ମାମୁଁ ମ? ନାଇଁ ନାଇଁ, ତମର ମାମୁଁ ନା ଆସିଥିଲେ, ଆମକୁ ପଚାରିଥିଲେ। ତାକୁ ଯେତେବେଳେ ଦି ପକ୍ଷ ଯାକ ଖୋଜିଦେଲେ, ସେ ଗାୟବ। ସେମିତି ଇଏ ଯୋଉ ମିଥ୍ୟା ସତ୍ତା ଜୀବର, ତାକୁ ଯଦି ଖୋଜିବା ପାଇଁ ଚାହିଁବା, ବିଚାର କରିବା ପାଇଁ ଚାହିଁବା, ଅନ୍ୱେଷଣ କରିବା, ଦେନ୍ ସେ ପଳେଇଯିବ। ଇଏ ହଉଛି କଥା। ମିଥ୍ୟା ଜ୍ଞାନ ବିକ୍ଷେପ, ପ୍ରମାଦ ଆବରଣ ଯୋଗୁଁ ଇଏ ଜୀବତ୍ୱ ଭାବ ରହିବ। ଯେ ପର୍ଯ୍ୟନ୍ତ ଏ ଦିଟା ଥିବ, ଅର୍ଥାତ ଜ୍ଞାନ ବିଚାର କରିବନି, ସେ ପର୍ଯ୍ୟନ୍ତ ରହିବ। ବିଚାର ଯେବେ କରିବ, ଚାଲିଯିବ। ଯେମିତି ଭ୍ରାନ୍ତି ଯୋଗୁ ରସି ସର୍ପ ହେଇଯାଉଛି। ଶ୍ଲୋକ ଦେଖନ୍ତୁ, ରଜ୍ଜମ ସର୍ପ ଭ୍ରାନ୍ତିକାଳୀନ ହେବ। ରଜ୍ଜୁରେ ଯୋଉ ସର୍ପଟା କେବଳ ଭ୍ରାନ୍ତି ମାତ୍ର, ଭ୍ରାନ୍ତି ନାଶ ନ ଏବ ସର୍ପୋପି ତଦବତ। ଯେତେବେଳେ ଭ୍ରାନ୍ତି ନାଶ ହେଇଯିବ, ସର୍ପର ସତ୍ତା ଆଉ ରହୁନି। ଭ୍ରାନ୍ତି ଯେ ପର୍ଯ୍ୟନ୍ତ ଥିବ, ସର୍ପ ବି ରହିବ ଏବଂ ସର୍ପରୁ ଜନିତ ଯୋଉ ଭୟ ରହିବ। ସର୍ପରୁ ଜନିତ ଭୟ ଏବଂ ଭୟରୁ ଜନିତ ଯୋଉ ଝାଳ ଥର ଥର ସବୁ ରହିବ। ଥରେ ଯେତେବେଳେ ଜ୍ଞାନ ଚାଲି ହେଇଗଲା, ସ୍ୱପ୍ନ ଯେତେବେଳେ ଦେଖୁଛୁ କି ହାତୀ ଗୋଟେ ମତେ ଆକ୍ରମଣ କଲାଣି, ବାଘ ଆକ୍ରମଣ କଲାଣି, ସେତେବେଳେ ଡର ଆସିବ। ମନୁଷ୍ୟ ଯେତେବେଳେ ଉଠିଗଲା, ବାଘ ବି ନାହିଁ, ହାତୀ ବି ନାହିଁ, ଡର ବି ନାହିଁ, ଥର ଥର ବି ନାହିଁ, କିଛି ନାହିଁ। ଇଏ କେବଳ କଣ ଏକ୍ସାମ୍ପଲ କହୁଛନ୍ତି, ଦେଖ, ଇଏ ରଜ୍ଜୁରେ ସର୍ପ ନାହିଁ, କିନ୍ତୁ ଗୋଟେ ଧାରଣା ଆସିଗଲା, ଗୋଟେ ଭ୍ରାନ୍ତ ଭାବନା। ତାକୁ ହିଁ ତ ବାରମ୍ବାର ଅଧ୍ୟାସ କହିଛନ୍ତି, ଅତସ୍ମିନ୍ ତଦ୍ବୁଦ୍ଧି ଅସର୍ପଭୂତାୟାମ ରଜ୍ଜ୍ୱାମ ସର୍ପ ବୁଦ୍ଧି ସର୍ପ ଆରୋପ ଅଧ୍ୟାରୋପ ବସ୍ତୁନି ଅବସ୍ତୁ ଭାବ ଏତେ ଅଧ୍ୟାରୋପ। ଆଉ ଅଧ୍ୟାରୋପକୁ ଦୂର କରିବା ପାଇଁ ଆଉ କୌଣସି ଅବସ୍ଥା ଉପାୟ ନାହିଁ, କେବଳ ଜ୍ଞାନ, କେବଳ ବିଚାର। ଅବିରୋଧୀତୟା କର୍ମ ନା ବିଦ୍ୟାಂ ବିନିବର୍ତ୍ତୟେତ। ଅବିଦ୍ୟା କୁ କର୍ମ ଦ୍ଵାରା ଯେକୌଣସି, ଦେଖନ୍ତୁ, ମନ୍ଦିର ଆମେ ଯାଉଛୁ, ସେବା କରୁଛୁ, ପୂଜା କରୁଛୁ, ୟା ଦ୍ଵାରା କଣ ହୁଏ? କେବଳ ଅନ୍ତଃକରଣ ଶୁଦ୍ଧ ହୁଏ। କିନ୍ତୁ ବିଦ୍ୟା ତ ନଷ୍ଟ ହବ କେବଳ, ଅବିଦ୍ୟା ତ ନଷ୍ଟ ହବ କେବଳ ବିଦ୍ୟା ଦ୍ଵାରା। ଏବଂ ଅବିଦ୍ୟା ଏବଂ କର୍ମ ଏମାନେ ଅବିରୋଧୀ, ବରନ୍ତୁ ଅବିଦ୍ୟାରୁ ହିଁ କର୍ମ ଆସିଛି। ମା ଓ ପୁଅର ସମ୍ପର୍କ। ତେଣୁ କର୍ମ କେବେ ଅବିଦ୍ୟାକୁ ନଷ୍ଟ କରିପାରିବ ନାହିଁ। ଫିର ଅବିଦ୍ୟାକୁ କିଏ ନଷ୍ଟ କରିବ? ବିଦ୍ୟାମ ଅବିଦ୍ୟାମ ନିହନ୍ତି ଏବ ତେଜସ୍ତିମିର ସଙ୍ଗବତ। ଆତ୍ମବୋଧରେ ଆଚାର୍ଯ୍ୟ ନିଜେ କହିଛନ୍ତି, ତେଜସ୍ତିମିର ସଙ୍ଗବତ। ଏବେ କହୁଛନ୍ତି ଶୁଣ, ଆଚାର୍ଯ୍ୟ ଭାବୁଛନ୍ତି ତ ତମେ ଯୋଉ ଭାବିଥିଲ ଯେ ତମର କ୍ୱେଶ୍ଚନଟା ମନେ ରଖ, ତୁମେ ଯୋଉ ଜୀବକୁ ଅନାଦି କହିଛ ନା, ଏଇଟା ତ ଆପଣ ବି ବୁଝଉଛନ୍ତି ନା, ଆପଣ ବି ଆମକୁ ବୁଝେଇଛନ୍ତି ଜୀବ ଅନାଦି।
ନା ହଁ। ଦେଖନ୍ତୁ, ଆଚାର୍ଯ୍ୟ ନିଜେ ହିଁ କ୍ୱେଶ୍ଚନ, ଆଚାର୍ଯ୍ୟ ନିଜେ ହିଁ ଶିଷ୍ୟ। ଶିଷ୍ୟର ଇଏ ହଉଛି the best world teacher, ଜଗତ ଗୁରୁ। ତେଣୁ ଶଙ୍କରାଚାର୍ଯ୍ୟକୁ ଆମେ ଜଗତ ଗୁରୁ କହୁଛୁ। ସିଏ ଶିଷ୍ୟର ମନରେ କଣ ହବ ପ୍ରଶ୍ନ ସେ ନିଜେ ହିଁ ରଖିଦେଲେ, ହେ ନା? ସେ ନିଜେ ହିଁ କରିଦେଲେ। ସେ କାଲି ଆମେ ଦେଖିଥିଲେ, ସେ କ୍ୱେଶ୍ଚନଟା ନିଜେ ପ୍ରଶ୍ନ ପଚାରିଥିଲେ। ସେ କଣ 192ରେ, 192ରେ କଣ ପଚାରିଥିଲେ? ଭ୍ରମେଣ ଅନ୍ୟଥା ବସ୍ତୁ ଜୀବ ଭାବ ପରାତ୍ମନଃ। ଗୁରୁଦେବ, ଆପଣ କହିଲେ ପରାତ୍ମାରେ ଭ୍ରମରେ ଜୀବ ଭାବ ହେଇଛି, ବର୍ତ୍ତମାନ ବି ଆପଣ ବୁଝଉଛନ୍ତି। ଏନ୍ ତତ୍ ଉପାଦେୟ ଅନାଦିତ୍ୱାତ୍, କିନ୍ତୁ ଜୀବର ଯୋଉ ଉପାଧି, ଯୋଉ ଜୀବ, ଏ ତ ଅନାଦି। ଆଉ ଯିଏ ଅନାଦି ହବ ସେ ଅନନ୍ତ ମଧ୍ୟ ହବ। ତାହେଲେ ଆତ୍ମାରେ ଜୀବ ଭାବ ମଧ୍ୟ ନିତ୍ୟ ହେଇଗଲା। ତ ଜନ୍ମ ମରଣ ଚକ୍ରରୁ ମୁକ୍ତି କେବେ ହେଲେ ହେଇପାରିବନି, କାରଣ ସେ ତ ପରମାନେଣ୍ଟ ରହିବ। ହେଲେ ମୋକ୍ଷ କେମିତି ମିଳିବ? ମୋକ୍ଷ କାହାକୁ ଫେର ମିଳିବ? ଏଇଠି ନିଜେ ସେ ତିଆରି କଲେ କ୍ୱେଶ୍ଚିନ୍ଟା, କହୁଛନ୍ତି ଦେଖ ଦେଖ ଦେଖ, ଅନାଦି ଏବଂ ଅନନ୍ତ ତା ବିଷୟରେ ଟିକେ ବୁଝ, ତୁମର ଯୋଉ ପ୍ରଶ୍ନ। ତ 198ରେ ଅନାଦି ଏବଂ ଅନନ୍ତ ବିଷୟରେ ବୁଝଉଛନ୍ତି। ମୁଁ କହିଥିଲି ମଧ୍ୟ ଏକ ଦୁଇ ଦିନ ଭିତରେ, ଅନାଦିର ଅର୍ଥ କଣ? ଯାହାର ଆଦି ନାହିଁ, ଇଏ ନମ୍ବର 1 ଅର୍ଥ। ସେକେଣ୍ଡ ଅର୍ଥ ହଉଛି ଯାହାର ଆଦି ବିଷୟରେ କିଛି ଡିସ୍କସନ କରିହବନି, ଯାହାର ଆଦି ବିଷୟରେ ନୋ ଆନ୍ସର, ଯାହାର ଆଦି ବିଷୟରେ ନୋ ଚର୍ଚ୍ଚା, ଅନିର୍ବଚନୀୟ ରୂପତ୍ୱାତ୍। ଅନିର୍ବଚନୀୟ, କିଛି କହିହବନି। ଆଦିକୁ କେହି ଦେଖିପାରିବେନି, ତେବେ ତ ଅନାଦି ନା। ଯଦି ଆଦିକୁ ଦେଖିଦେଲା ଫେର ଅନାଦି କେମିତି ହବ? ତ ଆଦିକୁ ଦେଖିଦେଲା ସେ। ଏବେ ଆଚାର୍ଯ୍ୟ ଗୋଟେ ସୂକ୍ଷ୍ମ ବିଚାର ନଉଛନ୍ତି। ଅର୍ଥାତ୍ ମୁଁ ଯେମିତି ଏକ୍ସାମ୍ପଲ ଦେଇଥିଲି, ଡାଇଭ କରିବା ପାଇଁ ନଉଛନ୍ତି। ତମେ ବିଚାର କର, ଭିତରେ ପ୍ରବେଶ କର। ଯେତେବେଳେ ଇଏ କ୍ଲାରିଟି ତମର ହେଇଯିବ କି ବ୍ରହ୍ମ ଓ ଜୀବର ସମ୍ବନ୍ଧ କଣ, ଇଏ କେବଳ ଆଧ୍ୟାତ୍ମିକ ସମ୍ବନ୍ଧ, ତମେ ବିଚାର କରିନ ବୋଲି ତ ଗୋଟେ ଥାର୍ଡ ଏଣ୍ଟିଟି ତିଆରି ହେଇଯାଇଛି। ବିଚାର କରିଦବ, ଜୀବ ନଷ୍ଟ ହେଇଯିବ, ଇଏ ହିଁ ମୋକ୍ଷ। ଆଉ ତମ ଭିତରେ ଯୋଉ ଧାରଣା କି ଜୀବ ଅନନ୍ତ, ହଁ ନା, ମୁଁ ବର୍ତ୍ତମାନ କହୁଛି ଜୀବ ଅନନ୍ତ କଣ, ଶୁଣ। 98, 99 ଏ ଦିଟା ଯାକ ମିଶିକି ଯାଏ, ପଢିବା। ଅନାଦିତ୍ୱମ୍ ଅବିଦ୍ୟାୟାଃ।
अनादित्वम् अविद्याया।
କାର୍ଯ୍ୟସ୍ୟାପି ତଥେଷ୍ୟତେ।
कार्यस्यापि तथेष्यते।
ଉତ୍ପନ୍ନାୟାं ତୁ ବିଦ୍ୟାୟାं।
उत्पन्नायां तु विद्यायाम्।
ଅବିଦ୍ୟକମନାଦ୍ୟପି।
अविद्यकमनाद्यपि।
ପ୍ରବୋଧେ ସ୍ୱପ୍ନବତ୍ ସର୍ବମ୍।
प्रबोधे स्वप्नवत् सर्वम्।
ସହ ମୂଲಂ ବିନଶ୍ୟତି।
सह मूलं विनश्यति।
ଅନାଦ୍ୟପୀଦं ନୋ ନିତ୍ୟମ୍।
अनाद्यपीदं नो नित्यम्।
ପ୍ରାଗଭାବ ଇବ ସ୍ଫୁଟମ୍।
प्रागभाव इव स्फुटम्।
ଅନାଦିତ୍ୱମ୍ ଅବିଦ୍ୟାୟାଃ, ये जो ଅବିଦ୍ୟା ର, ଅବିଦ୍ୟାର ହିଁ ତ କାର୍ଯ୍ୟ ଜୀବ ନା। ତମେ ଯୋଉ ଜୀବ ବିଷୟରେ କହୁଥିଲ ଅନନ୍ତ, ଅନାଦି ଏବଂ ଅନନ୍ତ, ମୁଁ ବର୍ତ୍ତମାନ ବୁଝଉଛି। ଜୀବର ମା କିଏ? ଅବିଦ୍ୟା। ଜୀବ କୋଉଠୁ ଉତ୍ପନ୍ନ ହେଲା? ଅବିଦ୍ୟାରୁ। ଏଇ ଯୋଉ ଅବିଦ୍ୟାୟାଃ, ଅବିଦ୍ୟା ଅନାଦିତ୍ୱ, ଅବିଦ୍ୟାର ଅନାଦିତ୍ୱ ଅଛି ଏବଂ ଅବିଦ୍ୟାରୁ ଉତ୍ପନ୍ନ ଯେତେ ସବୁ ଜୀବ, ଜଗତ ସବୁ ଏମାନେ ମଧ୍ୟ ଅନାଦି। ଅନାଦିତ୍ୱಂ ଅବିଦ୍ୟାୟାଃ କାର୍ଯ୍ୟସ୍ୟ ଅପି ତଥେ ଇଷ୍ୟତେ, ତାର କାର୍ଯ୍ୟ ମଧ୍ୟ ଅନାଦି। ଏଣୁ ତୁମେ ଠିକରେ ବୁଝିଛ, ଜୀବ ଅନାଦି, ସଂସାର ମଧ୍ୟ, ଜଗତ ମଧ୍ୟ ଅନାଦି। ଅନାଦି ଛଅ ପ୍ରକାର କୁହାଯାଇଥିଲା। ବ୍ରହ୍ମ ଅନାଦି, ଜୀବ ଅନାଦି, ଈଶ୍ୱର ମଧ୍ୟ ଅନାଦି, ଜୀବ ଈଶ୍ୱର ସମ୍ବନ୍ଧ ମଧ୍ୟ ଅନାଦି। ଏସବୁ ଅନାଦି ବିଷୟରେ ବୁଝା ହେଇଥିଲା। ମାୟା ମଧ୍ୟ ଅନାଦି, ମାୟା ମାନେ ଅବିଦ୍ୟା। ବ୍ରହ୍ମ ମାୟାର ସମ୍ବନ୍ଧ ମଧ୍ୟ ଅନାଦି। ଏବଂ ପାଞ୍ଚଟା ଭେଦ କୁହାଯାଇଥିଲା। ଜୀବ ଈଶ୍ୱର ଭେଦ, ଜୀବ ଜୀବ ଭେଦ, ଜୀବ ଈଶ୍ୱର ଭେଦ, ଜୀବ ଜୀବ ଭେଦ, ଜୀବ ଜଗତ ଭେଦ, ଈଶ୍ୱର ଜଗତ ଭେଦ ଏବଂ ଜଗତ ଜଗତ ଭେଦ। ଜଗତ ଜଗତ ମାନେ ଜଗତର ଯୋଉ ବସ୍ତୁ ଭେଦ। ଉଦାହରଣ ସ୍ୱରୂପ ଇଏ ପେପର ୱେଟ୍ ଆଉ ଇଏ ରିମୋଟ, ଏ ଦିଟା ଯାକ ଅଲଗା ଅଲଗା, ଇଏ ଭେଦ ହେଲା ନାମ ରୂପ ଭେଦ। କାରଣ ଜଗତ କିମ ନାମ ରୂପାତ୍ମକ ଜଗତ, ସଂସାର କହ ବ୍ୟବହାର ମୂଲକ ସଂସାର। ଜଗତର ଆଉ କିଛି ନାହିଁ, ନାମ ରୂପ ହିଁ ଅଛି। ନାମ ରୂପ କରିଦିଅନ୍ତୁ, ଜଗତ ହେଇଗଲା। ନାମ ରୂପ ହଟେଇ ଦିଅନ୍ତୁ, ବ୍ରହ୍ମ ଆସିଗଲା। ଅସ୍ତି ଭାତି ପ୍ରିୟ ନାମ ରୂପମ ଏତତ ପଞ୍ଚକମ। ଅସ୍ତି ଭାତି ପ୍ରିୟ, ଅସ୍ତି ଭାତି ପ୍ରିୟ ଏତତ୍ ବ୍ରହ୍ମ ଲକ୍ଷଣମ, ନାମ ରୂପମ ଜଗତ ଲକ୍ଷଣମ। ଜଗତଟା ଆପଣଙ୍କୁ ବାନ୍ଧୁନି, ବାନ୍ଧୁଛି କିଏ? ସଂସାର। ଜଗତରେ ଆପଣ ବ୍ୟବହାର କରିବେ, କିଛି ଅସୁବିଧା ନାହିଁ। ବାଚାରମ୍ଭଣମ ବିକାର ନାମ ଧେୟମ ମୃତ୍ତିକା ଏବ ସତ୍ୟମ। ଆଚାର୍ଯ୍ୟ କହୁଛନ୍ତି, ଶୁଣ, ତୁମେ ଯୋଉ ଅନାଦି କହୁଛ ମୁଁ ମାନୁଛି, ଆମେ ବି ବେଦାନ୍ତରେ ଆମେ ସ୍ୱୀକାର କରୁଛୁ, ଏବଂ ତାର ଯିଏ ମା, ତାର ଯିଏ କାରଣ ଅବିଦ୍ୟା, ସିଏ ବି ଅନାଦି ଏବଂ ଅବିଦ୍ୟାର କାର୍ଯ୍ୟ ମଧ୍ୟ ଅନାଦି। ଉତ୍ପନ୍ନାୟାମ ତୁ ବିଦ୍ୟାୟାମ ଆବିଦ୍ୟକମ ଅନାଦ୍ୟପି, ଅର୍ଥାତ୍ ଉତ୍ପନ୍ନାୟାମ ତୁ ବିଦ୍ୟାୟାମ, ବିଦ୍ୟା ଉତ୍ପନ୍ନ ହେଇଗଲେ ଅନାଦି ହେଲେ ମଧ୍ୟ ଅନ୍ତ ହେଇଯାଏ। ତୁମର କ୍ୱେଶ୍ଚିନ୍ ହେଲେ ହେଇଯିବ। ତୁମେ କଣ କଲ, ଭାବିଲ ଜୀବ ଅନାଦି ଏବଂ ଅନନ୍ତ ନାହିଁ, ଜୀବ ଅବିଦ୍ୟାରୁ ଉତ୍ପନ୍ନ। ଅବିଦ୍ୟାରୁ ଯେତେବେଳେ ଜୀବ ଉତ୍ପନ୍ନ ଏବଂ ଅବିଦ୍ୟା ନଷ୍ଟ ହେଇଗଲେ ସେ ଯେତେ ସବୁ ଅବିଦ୍ୟାରୁ ନଷ୍ଟ ହେଇଥିବେ ସବୁ ଚାଲିଯିବେ। ବର୍ତ୍ତମାନ ପିଲାବେଳେ ଆପଣ ଘରେ ଛୋଟ ଛୋଟ ଯେତେବେଳେ ଥିବେ, ଆପଣମାନେ ଖେଳିଥିବେ ନିଶ୍ଚୟ, ଆମେ ତ ଖେଳୁଛୁ। ତାସରେ ଘର ହଉଛି ଛୋଟ ଛୋଟ, କୋଲକାତାରେ ଦେଖନ୍ତୁ, ଅନ୍ୟାନ୍ୟ ଜାଗାରେ ମଧ୍ୟ ସବୁ ଡେକୋରେସନ ହଉଛି, ହେଲା। ବା ଆଉ ଗୋଟେ ଏକ୍ସାମ୍ପଲ ବୁଝ, ପିଲାମାନେ ଖେଳୁଛନ୍ତି ଖେଳନାରେ, ମାଟିରେ ଚୁଲା ହଉଛି, ବର୍ତ୍ତନ ହେଇଛି ଏବଂ ତାର ଗୋଟେ ତଳେ ଗୋଟେ ବେସ୍ ଥିବ, କପଡ଼ା ହଉ ବା ପ୍ଲେଟ ହଉ, ସେଇଟାରେ ତିଆରି ହେଇଥିବ ସବୁ। ସେ ବେସ୍ଟାକୁ ହିଁ ଯଦି ଝିକିଦେବେ ସବୁ ଗଲା। ଆଉ ଟିକେ ସମୁଦ୍ର କୂଳକୁ ଯାଆନ୍ତୁ, ଯେମିତି ମୁଁ ସିଙ୍ଗାପୁର ଯାଇଥିଲି, ଯୋଉ ଡିଭୋଟିଙ୍କ ଘରେ ରହୁଥିଲି, ଯୋଉ ଡିଭୋଟି ମତେ ଜଗନ୍ନାଥ ପୁରୀ ଆଟେଣ୍ଡ କରିଥିଲେ କ୍ୟାମ୍ପ, ମତେ ନେଇକି ଯାଇଥିଲେ। ଆମେ ସମୁଦ୍ର କୂଳକୁ, ତାଙ୍କର ଗୋଟେ ପୁଅଟିଏ ଥିଲା, ସ୍ୱାମୀଜୀ ଖେଲେଙ୍ଗ, ବୋଲେ ଚାଲ ଖେଲତେ। ତେଣୁ ସେ ମାଟିରେ ମୁଁ ତାକୁ ଶିଖେଇଲି କେମିତି, ଏମିତି ଆପଣ ମାନେ ବି କରିଥିବେ, ପାଦରେ ପାଦ ଦେଇକି ବାଲି ଯାକ ସବୁ ଆଣିବେ, ବାଲି ଯାକ ଆଣିଲେ ଗୋଟେ ଚୁଲା ଭଳିଆ ହେଇଯିବ, ଘର ଭଳିଆ ହେଇଯିବ, ହେଲା।
ଏବଂ ବର୍ତ୍ତମାନ ପାଣି ଆସିଗଲା, ଗଲା ସବୁ। ସେଇ ଘର ଉପରେ ଆପଣ ଖିଡ଼କି କରିଛନ୍ତି, ବେଡ୍ ବି କରିଛନ୍ତି, ସବୁ ରହିବ କି? ଚାଲିଯିବ। ଏବେ ପୁରୀରେ ସମୁଦ୍ରରେ ସେ ଯୋଉ ପଟ୍ଟନାୟକ ତିଆରି କରୁନି ଅଗଷ୍ଟ 15ରେ, ଅନ୍ୟାନ୍ୟ ଯେକୌଣସି ଫଙ୍କସନ ହଉଛି, ତାପରେ ସେ କଣ ହଉଛି? ଚାଲି ଯାଉଛି। ବାଲିରେ ଯୋଉଟା ତିଆରି ହେଇଥିବ ସେ ସେଇଟା ହିଁ ହବ। ପୂଜ୍ୟ ଗୁରୁଦେବ ଦିନେ ବଡ ସୁନ୍ଦର ଏକ୍ଜାମ୍ପଲ ଦଉଥିଲେ। କାହା ଘରୁ ଗୋଟେ ଭୋଜନ କରିବା ପାଇଁ ଗଲେ, ବଡ ଘର, ତାଙ୍କର ଘର ଅଗଣାରେ ଗୋଟେ ପଣ୍ଡ ଅଛି, ପାଣି ବହୁତ କ୍ଲିୟର। ସାଧାରଣତଃ ପଣ୍ଡରେ କଣ ଥାଏ? ଓ ପଦ୍ମ ଫୁଲ, ବଡ ବଡ ପତ୍ର ଏସବୁ ଥାଏ, ବହୁତ ସଫା ହେଇଯାଇଛି। ଏବଂ ସେ ପଣ୍ଡରେ ପୋଟିକ ଥାଏ ବସିବା ପାଇଁ, ସୋ that ପାଣି ପଡିବନି। ଏବଂ ସେଇଠି ଗୁରୁଦେବଙ୍କୁ ଭେଟିବା ପାଇଁ ସମସ୍ତେ ବସିଛନ୍ତି। ପଣ୍ଡ ପାଖରେ ରଖିଛନ୍ତି ଚେୟାରଟି ଗୁରୁଦେବଙ୍କର, ସୋ that ଗୁରୁଦେବ ଦେଖିବେ। ତାଙ୍କର ଯିଏ ନାତୁଣୀ ହଉ, ଝିଅ ହଉ, ବହୁତ ହି ସୁନ୍ଦର କୃଷ୍ଣଙ୍କର ଫଟୋ ତିଆରି କରିଛି। ଗୁରୁଦେବ ଆସିଲେ, ଖରା ଦିନ, ଦିନ 12ଟା ବେଳେ ପହଞ୍ଚନ୍ତି, ଅଧଘଣ୍ଟା ପର୍ଯ୍ୟନ୍ତ ଗପସପ କରିବେ, ତାପରେ ଭୋଜନ କରିବେ। ବସୁ ବସୁ ସୁନ୍ଦର କୃଷ୍ଣ, ବାহ ବ୍ୟୁଟିଫୁଲ କହିଦେଲେ ଗୁରୁଦେବ। ଗୁରୁଦେବଙ୍କ ଝାଳ ଦେଖିକି ଗୁରୁଦେବ ଏମିତି ହଉଛନ୍ତି, ବାଳ ଝାଳ। ଗୋଟିଏ ସହୃଦୟ ସେବିକା କଣ କଲେ, ଫ୍ୟାନଟି ଲଗେଇଦେଲେ। ଜାଣି ବୁଝିକି ମାଲକାଣୀ ବା ଅନ୍ୟାନ୍ୟ ମାନେ ଫ୍ୟାନ ଲଗଉନଥିଲେ, କାରଣ ସେଇଟା ଯିବ। ଫ୍ୟାନ ଯେତେବେଳେ ଲଗେଇଦେଲେ ଗୁରୁଦେବ ଆଉ ଧ୍ୟାନ ଦେଇନାହାନ୍ତି, ଗରମ ତ ହଉଛି ଫ୍ୟାନ, ଫ୍ୟାନର ପବନରେ ସେ ପାଣିଟା ହଲିବାରୁ କୃଷ୍ଣ ଗଲା। ଅର୍ଥାତ୍ କୃଷ୍ଣର ଯୋଉ ରଙ୍ଗଟା, କୃଷ୍ଣ ନୁହଁ, ଯୋଉ ରଙ୍ଗଟା, ଯୋଉ ଚିତ୍ରଟା, ତାର ଆଧାର କଣ ଥିଲା? ପାଣି। ଏବଂ ପାଣି ସ୍ଥିର ପାଣି ଦରକାର। ସ୍ଥିର ପାଣିରେ କୃଷ୍ଣଙ୍କର ଚିତ୍ର ହେଲା। ବର୍ତ୍ତମାନ ସ୍ଥିର ହେଲେ କୃଷ୍ଣ ଚିତ୍ର ରହିବେ। ସ୍ଥିର ନଷ୍ଟ କେମିତି ହେଇଗଲା? ଫେନ୍ ଯୋଗୁ। ଯେତେବେଳେ ସ୍ଥିର ଫେନ୍ ଯୋଗୁ ନଷ୍ଟ ହେଇଗଲା, ଅସ୍ଥିର ହେଇଗଲା, କୃଷ୍ଣ ଚିତ୍ର ଚାଲିଗଲା। କାରଣ କୃଷ୍ଣ ଚିତ୍ରର କଣ୍ଡିସନ ହଉଛି ପାଣି ସ୍ଥିର। ପାଣି ଯେତେବେଳେ ଅସ୍ଥିର ହେଇଯାଉଛି, ଚିତ୍ର ରହିବନି। ଟିକେ ଏକ୍ଜାମ୍ପଲରୁ ବୁଝାନ୍ତୁ। ଅବିଦ୍ୟା ରୂପକ ପାଣିରେ ହିଁ ଜୀବ ରୂପକ କୃଷ୍ଣ ଚିତ୍ର ରହିପାରିବ। ଅବିଦ୍ୟା ରୂପକ ପାଣିରେ ହିଁ ଜୀବ ରୂପକ କୃଷ୍ଣ ଚିତ୍ର ରହିପାରିବ। ଯେତେବେଳେ ବିଦ୍ୟା ରୂପକ ଫ୍ୟାନ ଲାଗିଗଲା, ଅବିଦ୍ୟା ରୂପକ ଯୋଉ ସ୍ଥିର ପାଣି ହଟିଗଲା, ତାହେଲେ ସ୍ଥିର ପାଣି ଯେତେବେଳେ ହଟି ଯାଉଛି, ଚିତ୍ର ମଧ୍ୟ ହଟି ଯାଉଛି। କାରଣ ଚିତ୍ରର କଣ୍ଡିସନ ପାଣି ସ୍ଥିର ହବା ଦରକାର। ଏ କଥାଟା ବୁଝଉଛନ୍ତି। ଉତ୍ପନ୍ନାୟାମ ତୁ ବିଦ୍ୟାୟାମ ଅବିଦ୍ୟକମ ଅନାଦପି। ଅବିଦ୍ୟକ ଯଦି ଅନାଦି ବି ହଉ, ଅବିଦ୍ୟା ଅନାଦି ହଉ, ସମୂଳେ ପୁରା ସମୂଳ ସହିତ ନଷ୍ଟ ହେଇଯାଉଛି। ସହମୂଲମ ବିନଶ୍ୟତି 99ରେ। ଯେମିତି ଦେଖନ୍ତୁ, ସ୍ୱପ୍ନ ଆମେ ଦେଖୁଛନ୍ତି, ହେଲା, ସ୍ୱପ୍ନରେ ବହୁତ ବଢିଆରେ ଆମେ ଦେଖୁଛନ୍ତି, ବହୁତ ସୁନ୍ଦର ହଉଛି, ଇଏ ହଉଛି। ଜଣେ କହିଲା, ତୁ ଉଠେଇଦେଲୁ କାହିଁକି ନା କଣ? ଆରେ ମୁଁ ସ୍ୱପ୍ନରେ ସ୍ୱର୍ଗ ଯାଇଥିଲି, ବହୁତ ମସ୍ତ ଚାଲିଥିଲା, ଡ୍ୟାନ୍ସ କରୁଥିଲେ, ମୁଁ ଖାଉଥିଲି, ମୁଁ ମତେ ଲଡୁ ମଧ୍ୟ ଟିକେ ଅଧା ଖୁଆଇବାକୁ ଦେଲୁନି ତୁ, ମୁଁ ସ୍ୱପ୍ନରେ ଖାଉଥିଲି। ସବୁ ନଷ୍ଟ ହେଇଯିବ। ଆଉ ଗୋଟେ ସ୍ୱପ୍ନର ବଡ ଇଣ୍ଟରେଷ୍ଟିଂ କଣ, ସ୍ୱପ୍ନରେ ଆପଣ ସ୍ୱପ୍ନ ଦେଖୁଛନ୍ତି, ଠିକ ଅଛି, ଆପଣ ପୁଅ ତ ଆପଣଙ୍କର ବାପା ମଧ୍ୟ ଆପଣ ହିଁ, ଆପଣଙ୍କର ମା ମଧ୍ୟ ଆପଣଙ୍କର ମନ। ଆପଣ ଯେତେବେଳେ ଜନ୍ମ ହେଲେ ତା ପୂର୍ବରୁ ପାହାଡଟା ଜନ୍ମ ହେଇଛି, ସ୍ୱପ୍ନ ପାହାଡଟା। ତ ସ୍ୱପ୍ନ ପାହାଡଟା ପୂର୍ବରୁ ଜନ୍ମ ହେଇଛି, ସ୍ୱପ୍ନ ସ୍କୁଲ ତା ପୂର୍ବରୁ ଅଛି, ସ୍ୱପ୍ନ ପ୍ଲେଗ୍ରାଉଣ୍ଡ ତା ପୂର୍ବରୁ ଅଛି।
ତା ମାନେ ଅଲଗା ଅଲଗା କାଳୀନ ଅଛି। ତା ପୂର୍ବରୁ ମଧ୍ୟ ଆପଣ କହିବେ କି ଅନାଦି କାଳରୁ ଇଏ ଅଛି। କଣ ପୃଥିବୀ ଅଛି, ସବୁ କିଛି ଅଛି। ସ୍ୱପ୍ନର ସ୍ୱପ୍ନ ଯେତେବେଳେ ଉଠିଗଲେ, ସେତେବେଳେ ଏକାଥରକେ ସବୁ ନଷ୍ଟ ହେଇଗଲା କି ନାହିଁ? One point. Second point, ଆପଣଙ୍କୁ ଲାଗୁଛି ଆପଣ ଏବେ ଆସିଲେ ଆଉ ପୂର୍ବରୁ ଜନ୍ମ ହେଇଛନ୍ତି, କିନ୍ତୁ ଦେଖିଲା ବେଳକୁ ସ୍ୱପ୍ନର ଯୋଉ ମନଟା ଏକାଥରକେ ସବୁ ତିଆରି ହେଇଛି। ୟୁଗପତ କହନ୍ତି। ଗୋଟେ ହଉଛି ୟୁଗପତ ସୃଷ୍ଟି, ଆଉ ଗୋଟେ ହଉଛି କ୍ରମିକ ସୃଷ୍ଟି। ଯୋଉ ସ୍ୱପ୍ନ ହେଲା ଆପଣଙ୍କ ମନରୁ ସବୁ ୟୁଗପତ ହେଇଛି, କିନ୍ତୁ ଲାଗୁଛି କେମିତି ମୋ ଜନ୍ମ ପୂର୍ବରୁ ସବୁ ଥିଲା, ଆଗ ସେମାନେ ହେଲେ ତାପରେ ମୁଁ ହେଲି। ଭଗବାନ ଆଚାର୍ଯ୍ୟ ଦଉଛନ୍ତି, ଦେଖ, ସ୍ୱପ୍ନ ଯେତେବେଳେ ନଷ୍ଟ ହଉଛି, ଅର୍ଥାତ୍ ଜାଗି ଯାଉଛୁ ଆମେ, ଜାଗ୍ରତ ସ୍ୱପ୍ନ ନଷ୍ଟ ହଉଛି, ପ୍ରବୋଧେ, ୟା ହିଁ ଆତ୍ମବୋଧରେ କହିଛନ୍ତି, ସଂସାର ସ୍ୱପ୍ନ ତୁଲ୍ୟ ହି। ये जो ସଂସାର ସ୍ୱପ୍ନ ତୁଲ୍ୟ, ରାଗ ଦ୍ୱେଷାଦି ସଂକୁଲ। ସ୍ୱପ୍ନ ଅଲଗା ଅଲଗା ହଉଛି, ସମସ୍ତଙ୍କର ସ୍ୱପ୍ନ ସମାନ ନୁହଁ। କାହିଁକି? ରାଗ ଦ୍ୱେଷାଦି ସଂକୁଲ, ରାଗ ଦ୍ୱେଷ ହିଁ ନିର୍ଭର। ସମସ୍ତଙ୍କ ରାଗ ଦ୍ୱେଷ ଅଲଗା ଅଲଗା। ସ୍ୱକାଲେ ସତ୍ୟବତ ଭାତି, ସେଇ ସମୟରେ ସତ୍ୟ ଲାଗୁଛି। ସ୍ୱକାଲେ, ସେଇ ସମୟରେ, ସ୍ୱପ୍ନ ସମୟରେ ଠିକ ଲାଗୁଛି। ପ୍ରବୋଧେ ସତି, ଉଠିବା ପରେ ଅସତ ଭବେ, ଅସତ ହେଇଯାଉଛି। ପ୍ରବୋଧେ ସ୍ୱପ୍ନବତ ସର୍ବಂ ସହ ମୂଲମ ବିନଶ୍ୟତି। ଅନାଦି ଅପି ଇଦମ ନୋ ନିତ୍ୟମ, ଅନାଦି ହେବା ପରେ ମଧ୍ୟ ନିତ୍ୟ ନାହିଁ। ପ୍ରାକ ଭାବ ଇବ ସ୍ଫୁଟମ, ପ୍ରାଗ ଭାବ ଭଳିଆ। ତ ପ୍ରାକ ଭାବ କଣ? ଅଲରେଡି ମୁଁ କହିଛି, ନ୍ୟାୟ ଶାସ୍ତ୍ରରେ ଅଭାବକୁ ଚାରି ପ୍ରକାର ଅଭାବ ମାନନ୍ତି। ବେଦାନ୍ତ କହେ, ଠିକ ଅଛି, ତୁ ତୋର ଅଭାବ ଚାରିଟା ଯୋଉ କହୁଛୁ, ତୋର ତର୍କ ବୁଝିବା ପାଇଁ ଆବଶ୍ୟକ ପଡିବା ପାଇଁ ଆମେ ମଧ୍ୟ ମାନୁଛୁ, କିନ୍ତୁ ଆମେ ଇଏ ଚାରି ଚାରିଟା ଅଭାବ ମାନୁନୁ, କାରଣ ନଷ୍ଟ ହେଇଯାଉଛି। କେମିତି ଦେଖନ୍ତୁ, ପ୍ରାକ ଅଭାବ ଉଦାହରଣ ଘଡ଼ା, ଘଟ, କଳସ। କଳସ ମାଟିରୁ ତିଆରି ହେଲା। କଳସ ଯେତେବେଳେ ମାଟିରୁ ତିଆରି ହେଲା, ତା ପୂର୍ବରୁ କଣ ଥିଲା? ପ୍ରାକ ଅଭାବ ହେଲା। ଏ ଯୋଉ ତା ପୂର୍ବରୁ ପ୍ରାକ ଅଭାବ ଥିଲା, ବର୍ତ୍ତମାନ ପ୍ରଶ୍ନ ହବ, ପ୍ରାକ ଅଭାବ ନଷ୍ଟ ହେଇଗଲା କେମିତି? ଯେତେବେଳେ ଜନ୍ମ ହେଇଗଲା, ପ୍ରାକ ଅଭାବ ଥିଲା, ନଷ୍ଟ ହେଇଗଲା। ପ୍ରଧ୍ୱଂସ ଅଭାବ କଣ? ଯେତେବେଳେ ପଦାର୍ଥ ରହିଲା ଆମ ପାଖରେ, ମାଟିର କଳସ କିଛି ଦିନ ପାଇଁ ଭାଙ୍ଗିଗଲା, ଏଗେନ୍ ଅଭାବରେ ଚାଲିଗଲା, ପ୍ରଧ୍ୱଂସ ଅଭାବ। ଇଏ ଗୋଟିଏ ଅଭାବ ହିଁ ଅଲଗା ଅଲଗା ରୂପରେ କହୁଛନ୍ତି। ପରସ୍ପର ଅଭାବ କଣ? ଏଇ ପେପର ୱେଟରେ ରିମୋଟ ନାହିଁ, ରିମୋଟରେ ପେପର ୱେଟ ନାହିଁ। ଇଏ ହଉଛି ଅନ୍ୟନ୍ୟ ଅଭାବ, ପରସ୍ପର ଅଭାବ। ଆଉ ଗୋଟେ ଅତ୍ୟନ୍ତ ଅଭାବ। ମନୁଷ୍ୟର ଶିଙ୍ଗ, ଖରଗୋଶର ଶିଙ୍ଗ, ଆକାଶ ପୁଷ୍ପ, ଅତ୍ୟନ୍ତ ଅଭାବ। ବର୍ତ୍ତମାନ କହୁଛନ୍ତି, ଦେଖ ଦେଖ, ଆମେ ଶବ୍ଦଟି ନେଇଛୁ ପ୍ରାକ ଅଭାବ। ପ୍ରାକ ଅଭାବ ଯୋଉ ଥିଲା ସେଟା ଭାବରେ ଆସିଲା କି ନାହିଁ? ନା ହଁ, ତ ପ୍ରାକ ଅଭାବ ନଷ୍ଟ ହେଲା। ବୁଝିହେଲାନି? ବୁଝିହେଲାନି? ଇଏ ଯୋଉ ଅଭାବ ନା ଥିଲା, ଯେତେବେଳେ ସିଏ ଜନ୍ମ ହେଇଗଲା ପଟ, ସେ ଅଭାବ ତା ପାଇଁ ନଷ୍ଟ ହେଲା କି ନାହିଁ? ନା ହଁ। ବର୍ତ୍ତମାନ ପ୍ରଶ୍ନ, ଏତିକି ତ ମାନିଗଲ ନା? ହଁ, ଅଭାବ ନା ନଷ୍ଟ ହେଇଗଲା, ଭାବରେ ଆସିଗଲା। ଓକେ, ଇଏ ଅଭାବଟା କେବେଠୁ ଥିଲା? ଇଏ ଅଭାବଟା କେବେଠୁ ଥିଲା? କୋଉଠି? ମାଟିରେ ଯୋଉ ଘଡା ରୂପରେ, ମାଟିରେ ଯୋଉ କଳସ ରୂପରେ ଅଭାବଟା ଥିଲା, କେବେଠୁ ଥିଲା? ଅନାଦି ଥିଲା। ଅର୍ଥାତ୍ ଯୋଉ ପ୍ରାକ ଅଭାବ ଅନାଦି ଥିଲା, ସେଟା ନଷ୍ଟ ହେଲା କି ନାହିଁ? ଅନାଦି ରୂପରେ ଯୋଉ ଅଭାବଟା ଥିଲା, ସେ ନଷ୍ଟ ହେଇଗଲା। ଠିକ ସେମିତି ଅଭାବ ଯେମିତି ପ୍ରାକ ଅଭାବର ଏକ୍ଜାମ୍ପଲ ଦେଇ କହୁଛନ୍ତି, ଅନାଦି ଥିଲା, ନଷ୍ଟ ହେଇଗଲା, ଏଇ ବସ୍ତୁ ମଧ୍ୟ ନଷ୍ଟ ହେଇଯାଉଛି। ଅବ୍ୟକ୍ତ ଆଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନେବ ତତ୍ର କା ପରିଦେବନା। ଭଗବାନ ଗୀତାରେ ସେକେଣ୍ଡ ଚାପ୍ଟରରେ କହିଛନ୍ତି 28 ନମ୍ବର ଶ୍ଲୋକରେ, ଅର୍ଜୁନ, ଅବ୍ୟକ୍ତାଦୀନି ଭୂତାନି, ଏ ଯୋଉ ଭୂତ ଦେଖୁଛ, ଏଇ ଯୋଉ ପ୍ରାଣୀ ଜଗତ ସଂସାରୀ ଅବ୍ୟକ୍ତ, ଆଦିରେ ପ୍ରଥମେ ଅବ୍ୟକ୍ତ ଥିଲା, ଅନ୍ତରେ ମଧ୍ୟ ଅବ୍ୟକ୍ତ, ମଝିରେ କେବଳ ବ୍ୟକ୍ତ ହେଇଛି। ୟାକୁ ହିଁ ମିଥ୍ୟା କହନ୍ତି। ପ୍ରଥମେ ନଥିବ, ପରେ ମଧ୍ୟ ରହିବନି, ବର୍ତ୍ତମାନ ଦେଖାଯିବ। ବର୍ତ୍ତମାନ ତତ୍ତଥା ଆଦୌ ଅନ୍ତେ ଚ ୟନ୍ନାସ୍ତି ବର୍ତ୍ତମାନ ତତ୍ତଥା। ମାଣ୍ଡୁକ୍ୟ କାରିକା କେତେ ସୁନ୍ଦର ବୁଝଉଛନ୍ତି। ଆଉ ଗୋଟେ ଶୁଣ ତର୍କ କଣ, ଇଏ ଯୋଉ ମାଟିରେ ଘଡା ଥିଲା, ଇଏ ଅବ୍ୟକ୍ତ ରୂପରେ ଥିଲା, ମାନେ ଯୋଉ pot in the mud, ଯୋଉ ପଟ ଥିଲା ତାହା ଅବ୍ୟକ୍ତ ରୂପରେ ଥିଲା। ଏ ଯୋଉ ଅବ୍ୟକ୍ତଟା ନଷ୍ଟ ହେଲା କି ନାହିଁ? କେମିତି ବ୍ୟକ୍ତ ହେଇଗଲା? ତ ଅବ୍ୟକ୍ତଟା ନଷ୍ଟ ହେଇଯାଉଛି ବ୍ୟକ୍ତରେ। ଆଉ ଅବ୍ୟକ୍ତ କଣ? ଅନାଦି। ତେଣୁ ତମର ଯୋଉ ଅନାଦିଟା ନଷ୍ଟ ହଉଛି କି ନାହିଁ ଯେତେବେଳେ ସେ ବ୍ୟକ୍ତ ହେଇଯାଉଛି ନା? ହଁ। ତ ଜୀବ ମଧ୍ୟ ଅନାଦି ଥିଲା, ଯେତେବେଳେ ଜୀବ ବ୍ୟକ୍ତ ହେଇଯାଉଛି, ଦେଖୁଯାଉଛି ୟେସ୍ ଜୀବ, ସେତେବେଳେ ଅବ୍ୟକ୍ତ ଅନାଦିଟା ନଷ୍ଟ ହେଇଯାଉଛି ଏବଂ ଜ୍ଞାନ ପ୍ରାପ୍ତ ହେଇଗଲା ପରେ ଏଇ ଯୋଉ ଜୀବ ବର୍ତ୍ତମାନ ଯୋଉ ଫାଲେସି ରୂପରେ ଦେଖାଯାଉଥିଲା, ସେଇଟା ମଧ୍ୟ ନଷ୍ଟ ହେଇଗଲା। ତ ପ୍ରାକ ଅଭାବର ଏକ୍ଜାମ୍ପଲ ଦେଇକି ଏହା କହିବା ପାଇଁ ଚାହୁଁଛନ୍ତି, ଇଏ ନିତ୍ୟ ନୁହଁ। ଦି ପ୍ରିଭିୟସ ନନ୍ ଏକ୍ଜିଷ୍ଟେନ୍ସ, ଯୋଉ ଅବ୍ୟକ୍ତ ଅନାଦି ରୂପରେ ଥିଲା, ତାହା ମଧ୍ୟ ନଷ୍ଟ ହେଇଗଲା। କହୁଛନ୍ତି ଶୁଣ, ବର୍ତ୍ତମାନ ଶୁଣ ନା କଣ ବୁଝେଇଲି ନା ମୁଁ କଣ? ଅନାଦି ହେଲା ପରେ ମଧ୍ୟ ଏ ଯୋଉ ପ୍ରାକ ଅଭାବ ଅନ୍ତ ହେଇଯାଉଛି ନା? ହଁ। ଇଏ କେବଳ ବୁଦ୍ଧିର କଳ୍ପିତ, ତମେ ବିଚାର ନ କରିପାରିବାରୁ ଇଏ ଗୋଟେ ତିଆରି ହେଇଯାଉଛି। ବିଚାର ଯେତେବେଳେ କରିପାରିବ, ନଷ୍ଟ ହେଇଯାଉଛି। ଏବେ ମୁଁ ଜଷ୍ଟ 4 ମିନିଟର ଗୋଟେ ଦେଖୁଥିଲି କଣ, ଗୋଟେ ପରିବାରରେ ଦିଟା ଭାଇ ମିସଅଣ୍ଡରଷ୍ଟାଣ୍ଡ ହେଇଗଲା। ତ ବଡ ଭାଇ ଛୋଟ ଭାଇରେ, ଏବଂ ଛୋଟ ଭାଇର ସ୍ତ୍ରୀ କହୁଛନ୍ତି, ଆଜି ଏତେ ବଡ ପାର୍ଟି କରୁଛନ୍ତି, ଭାଇଙ୍କୁ ଭାବିଙ୍କୁ ଫୋନ କରନ୍ତୁ। ସେ କହିଲେ, ନାଇଁ, ସେ ବହୁତ ବିଗିଡି ଯାଇଛନ୍ତି। ଆରେ, ଛୋଟା ସା ତ ୱାର୍ଡ ହେ, ସରି କହିଦିଅନ୍ତୁ, କୁହନ୍ତୁ ନା। ସେ ତା କଥାରେ ଇଏ କହିଲେ, ଦେନ୍ ଇଏ ବୁଝେଇଲେ, ସିଏ ବୁଝିଲା, ସିଏ ଶୁଣିଲା, ସିଏ ତର୍କ ଦେଲା। କହିବାର ବାହୁଲ୍ୟ ଭ୍ରାନ୍ତି ଥିଲା। ସେ କହିଲା, ତୁ ମତେ ଏମିତି କହିଥିଲୁ, ତୁ ଏମିତି କରିଥିଲୁ। ସେ କହିଲେ, ନା ଭାଇ, ମୁଁ ଏମିତି କରିନଥିଲି, ତ ମତେ ତ ସେ କହିଥିଲା। ଅନ୍ୟ ଲୋକ କହିଲେ ଆପଣ ବୁଝିଲେ, ମତେ ପଚାରିଲେନି କାହିଁକି ଭାଇ? ନା ତୋ ବ୍ୟବହାର ମଧ୍ୟ ସେମିତି ହେଲା। ଭାଇ ବରା ମୋର ଗୁସ୍ସାରେ କେମିତି ହେଲା? ବାସ୍, ଦ ମିସଅଣ୍ଡରଷ୍ଟାଣ୍ଡ ଗନ୍। ଏ ସରି ଯୋଉ ଭ୍ରାନ୍ତି ଥିଲା, ମିସଅଣ୍ଡରଷ୍ଟାଣ୍ଡ ଯେତେବେଳେ ଗଲା, ତ ଭ୍ରାନ୍ତି ଯୋଗୁ କେତେ କଣ କରାହଉଛି ନା ନାଇଁ? ରାମଚରିତ ମାନସରେ ଏହା ହିଁ ଭ୍ରାନ୍ତି ହେଲା ନା କେଉଟକୁ, କେବଟ ରାଜ, ନିଷାଦ ରାଜ, ନିଷାଦ ରାଜକୁ ଭ୍ରାନ୍ତି କେମିତି ହେଲା? ଏଇଟାକୁ ବର୍ତ୍ତମାନ ଶ୍ଲୋକଟାକୁ ପଢିଦବା 200ଟା, ତାପରେ ମୁଁ ଏଟାକୁ ବୁଝେଇବି। ଅନାଦେରପି ବିଧ୍ୱଂସଃ।
अनादेरपि विध्वंसः।
ପ୍ରାଗଭାବସ୍ୟ ବୀକ୍ଷିତଃ।
प्रागभावस्य वीक्षितः।
ଯଦ୍ବୁଦ୍ଧ୍ୟୁପାଧି ସମ୍ବନ୍ଧା।
यद्बुद्ध्योदिपादि सम्बन्धात्
ପରିକଳ୍ପିତମାତ୍ମନି।
ପରିକଳ୍ପିତମାତ୍ମନି।
ଶୁଣ, ଇଏ ଅନାଦି, ଅନାଦେ ଅପି ବିଧ୍ୱଂସ ପ୍ରାକ ଭାବସ ବିକ୍ଷିତ। ଦେଖିଲେ ଆମେ ବିକ୍ଷିତ ମାନେ ଦେଖାଗଲା, ପ୍ରାକ ଅଭାବର ଧ୍ୱଂସ ହେଇଯାଉଛି, ଅର୍ଥାତ୍ ଯୋଉ ଅଭାବ ଥିଲା ତାହା ମଧ୍ୟ ନଷ୍ଟ ହଉଛି। ଇଏ ଆମେ ଦେଖିଲେ ଅନାଦି ହେଲେ ମଧ୍ୟ ନଷ୍ଟ ଗୋଟେ କିଛି ହଉଛି ପ୍ରାକ ଅଭାବ ଏକ୍ଜାମ୍ପଲରେ। ଏଇ ଯୋଉ ଭ୍ରାନ୍ତିଟା ନା ବିଚାର ନ କରିବାରୁ ସେ ବଢୁଛି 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 ବଢୁଛି। ଆଉ ଏ ଭ୍ରାନ୍ତିଟା ହେଲା କେମିତି ନା ଆତ୍ମାରେ ବୁଦ୍ଧି ଉପାଧି ସମ୍ବନ୍ଧାତ, ବୁଦ୍ଧିର ଉପାଧି ସହିତ ସଂସର୍ଗ ହେବାରୁ ସାକ୍ଷିଣ ପୁରତ ଭାନମ ଲିଙ୍ଗ ଦେହେନ ସଂୟୁକ୍ତମ ଚିତିଚ୍ଛାୟା ସମାବେଶାତ ଜୀବସ୍ୟା ବ୍ୟବହାରିକ। ସଂସର୍ଗ ହେବାରୁ ସେ ବଢି ଚାଲିଛି ବଢି ଚାଲିଛି ବଢି ଚାଲିଛି। ବର୍ତ୍ତମାନ ସେ ରାମଚରିତ ମାନସ କାହାଣୀରୁ ବୁଝିଯିବେ। ଜଣେ ଆସିକି ଖବର ଦେଲା। କଣ ଖବର ଦେଲା? ଭରତ ଆସୁଛନ୍ତି ସେନା ସହିତ। ଭରତ ଆସୁଛନ୍ତି ଗୋଟିଏ ଶବ୍ଦ, କିଛି ଅସୁବିଧା ନାହିଁ। ଶବ୍ଦ କଣ ଆସିଗଲା? ସେନା ସହିତ। ଯେତେବେଳେ ସେନା ସହିତ ଶୁଣିଦେଲେ, ନିଷାଦରାଜ ଭାବିଲେ ସେନାଙ୍କର କଣ ଆବଶ୍ୟକ? ଭଗବାନ ରାମ ତ ଜଙ୍ଗଲରେ ଅଛନ୍ତି, ସେନା କଣ କାମ କରେ? କାରଣ ଯାହାର ଯେମିତି ବୃତ୍ତି ଶବ୍ଦରୁ ସେନା ଆକ୍ରମଣରେ କାମ ହୁଏ, ଆକ୍ରମଣ ତ କରୁନାହାନ୍ତି, ଭ୍ରାନ୍ତି। ବାସ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଗଲେ। ଭଲ ହେଲା, ଜଣେ ବିଦୂଷକ ଯିଏ ଜ୍ଞାନୀ ସେ ବୁଝେଇଲେ, ନାଇଁ ନାଇଁ ପରୀକ୍ଷା କର, ଦେନ୍ ବିଚାର କର। ଦେନ୍ ସେ ଦେଖିଲେ ତାଙ୍କର ଭ୍ରାନ୍ତି ଗଲା। ଦେଖନ୍ତୁ, ରସିରେ ସର୍ପ, ରସି ଆମେ ଦେଖୁନୁ, କିଛି ଅସୁବିଧା ନାହିଁ। ଭରତ ଆସୁଛନ୍ତି, କିଛି ଅସୁବିଧା ନାହିଁ। ସେନା ନେଇକି ଆସୁଛନ୍ତି, ପ୍ରୋବ୍ଲେମ ହେଇଗଲା। ରସି ଆମେ ଦେଖୁନୁ, କିଛି ଅସୁବିଧା ନାହିଁ। ରସି ବଦଳରେ ସାପ ଦେଖୁଛୁ, ଆରମ୍ଭ ହେଇଯାଉଛି। ଇଏ କାମ କିଏ କରୁଛି? ବୁଦ୍ଧି। ବୁଦ୍ଧିରେ ଭ୍ରାନ୍ତି, ବୃଦ୍ଧିରେ ଅଜ୍ଞାନ। ୟଦ୍ ବୁଦ୍ଧ୍ୟା ଉପାଧି ସମ୍ବନ୍ଧାତ ପରିକଳ୍ପିତମାତ୍ମନି, ପରିକଳ୍ପିତମାତ୍ମନି ହେଇଯାଉଛି। ଏବଂ ଯଦି ଦେଖିବ ଇଏ ଯୋଉ ସମ୍ବନ୍ଧ ଅଧ୍ୟାସିକ ପରିକଳ୍ପ ସମ୍ବନ୍ଧ, ଏ ଯୋଉ ବୁଦ୍ଧି ଯୋଗୁ ଯୋଉ ଜୀବ ତିଆରି ହେଇଯାଉଛି, ବୁଦ୍ଧି ଯୋଗୁ ଗୋଟେ ନାଇଁ ନାଇଁ ମୁଁ ହଉଛି ଛୋଟ, ମୁଁ ହଉଛି ବଡ। ମୁଁ ଏକ୍ଜାମ୍ପଲ ଦେଇଥିଲି ନା, ବୁଦ୍ଧି ଯୋଗୁ ନିଜକୁ ନିଜେ ଭାବୁଛି କି ମୁଁ ଛୋଟ ମୁଁ ବଡ, ଅଧ୍ୟାସ କରିଦଉଛି। ଇଏ କଣ? ଆଧ୍ୟାସିକ ସମ୍ବନ୍ଧ। ଯେମିତି ଆପଣ ମନ୍ଦିରକୁ ଗଲେ ସ୍ଫଟିକକୁ ଦେଖିଲେ ଟ୍ରାନ୍ସପାରେଣ୍ଟ, ପ୍ରଣାମ କରିଛନ୍ତି, କିଏ ଜଣେ ମନ୍ଦାର ଫୁଲ, ଲାଲ ଫୁଲ ଟା ରଖିଛି, ପଛପଟେ ପଡିଗଲା, ବଢିଆ ସୁନ୍ଦର ଲାଲ ଫୁଲଟେ ଦେଖାଯାଉଛି, ସ୍ଫଟିକ ଲାଲ। ଇଏ କଣ ହେଲା? ଆଧ୍ୟାସିକ ସମ୍ବନ୍ଧ, ସଂସର୍ଗ ଅଧ୍ୟାସ। ସ୍ଫଟିକ କଣ? ଉପହିତ। ଆଉ ମନ୍ଦାର ଫୁଲ କଣ? ଉପାଧି। ଉପାଧି ସହିତ ଉପାଧିର ସମ୍ବନ୍ଧ। ଆଚ୍ଛା, ଏକ୍ଜାମ୍ପଲରେ ଦିଟା ବସ୍ତୁ ଅଲଗା ଅଲଗା, କିନ୍ତୁ ଏଇଠି ଅଲଗା ଅଲଗା କିଛି ନାହିଁ। ଆତ୍ମାରେ ଉପାଧି, ଏଇ ଯୋଉ ବୁଦ୍ଧି ଅନ୍ତଃକରଣର ରିଫ୍ଲେକ୍ସନ। ଏକ୍ଜାମ୍ପଲରେ ମଧ୍ୟ ଇଏ ଅନ୍ତଃକରଣ ଯେମିତି ଲାଗୁଛି ପାଣିରେ ଅଛି, ଗୋଟେ ସ୍ୱତନ୍ତ୍ର ସତ୍ତା ଅଛି, ବିଲକୁଲ ନାହିଁ। ବୁଝିବା ପାଇଁ କେବଳ କହୁଛନ୍ତି। ଔପାଧିକ ସମ୍ବନ୍ଧ, ଜାଗତିକ ସମ୍ବନ୍ଧ, ଅଧ୍ୟାସ, ଏଇଟା ବିବର୍ତ୍ତ ପରିଣାମ ନୁହଁ। ୟାକୁ ହିଁ ସମ୍ବନ୍ଧ ମିଥ୍ୟା ସମ୍ବନ୍ଧ, କାଳ୍ପନିକ ସମ୍ବନ୍ଧ। ସତରେ ଦେଖିବାକୁ ଗଲେ ଆତ୍ମା ଜୀବ ଅଲଗା ଅଲଗା, ଗୋଟିଏ ନୁହଁ, ଅଲଗା ଅଲଗା।
ଆଉ ଏ ଯୋଉ ତିଆରି ହେଇଛି କେବଳ ଅଜ୍ଞାନ ଯୋଗୁଁ, ମିଥ୍ୟା ଜ୍ଞାନ ଯୋଗୁଁ। ଏ କଥା 201ରେ କହୁଛନ୍ତି। ଜୀବତ୍ୱಂ ନ ତତୋନ୍ୟତ୍ତୁ।
ଜୀବତ୍ୱं न ତତୋନ୍ୟତ୍ତୁ।
ସ୍ୱରୂପେଣ ବିଲକ୍ଷଣଃ।
ସ୍ୱରୂପେଣ ବିଲକ୍ଷଣଃ।
ସମ୍ବନ୍ଧସ୍ତ୍ୱାତ୍ମନୋ ବୁଦ୍ଧ୍ୟା।
ସମ୍ବନ୍ଧସ୍ତ୍ୱାତ୍ମନୋ ବୁଦ୍ଧ୍ୟା।
ମିଥ୍ୟା ଜ୍ଞାନ ପୁରଃସରଃ।
ମିଥ୍ୟା ଜ୍ଞାନ ପୁରଃସରଃ।
ଜୀବତ୍ୱಂ ନ ତତଃ ଅନ୍ୟତ୍ତୁ ସ୍ୱରୂପେଣ ବିଲକ୍ଷଣଃ। आत्मा जीव भाव से मूलतः विलक्षण, विलक्षण मतलब अलग, भेद। को नाम भेद, को नाम विशेष, भेद नाम विशेष। କେମିତି ବିଲକ୍ଷଣ ନା, ଇଏ ହଉଛି ଅସଲି ବିମ୍ବ, ସେ ହଉଛି ପ୍ରତିବିମ୍ବ। ବିମ୍ବରୁ ପ୍ରତିବିମ୍ବ ନିଶ୍ଚୟ ବିଲକ୍ଷଣ। ଏଣୁ ଆପଣ କାରରେ ଦେଖୁଛନ୍ତି, ସେ ଯେତେବେଳେ ଦର୍ପଣଟା ଲେଖା ହେଇଥିବ, କହୁନ୍ତି ଇଏ ଯୋଉ image will not be real apparent ଇଏ। କାରଣ ଯଦି ସେ ଅନୁସାରେ ଆପଣ ଦେଖିବେ ବି ଆକ୍ସିଡେଣ୍ଟ ସମ୍ଭାବନା। ଲାଗୁଥିବ ବହୁତ ଦୂରରେ ଅଛି, ପାଖକୁ ଆସିଗଲାଣି। ମିରର ସେଥିପାଇଁ ଲେଖା ହଉଛି ଜୀବତ୍ୱಂ ନ ତତଃ ଅନ୍ୟତ୍ତୁ। ଆତ୍ମା ଜୀବ ସମାନ ନୁହଁ। ତୁମେ କଣ କରିଛ, ଜୀବକୁ ହିଁ ଆତ୍ମା ଭାବି ଦଉଛ। କ୍ୱେଶ୍ଚିନ୍, ଶିଷ୍ୟର ଯୋଉ କ୍ୱେଶ୍ଚିନ୍, ଫିର କହିଦଉଛ କି ଜୀବ ତ ପରମାନେଣ୍ଟ ରହିବ, ଫିର ମତେ ମୋକ୍ଷ କେମିତି ମିଳିବ? ଆରେ ଜୀବ ରହିବ କୋଉଠି? ତୁମେ ଜୀବ ନୁହଁ, ତୁମେ ତ ଆତ୍ମା, ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱରୂପ। ସମ୍ବନ୍ଧସ୍ତୁ ଆତ୍ମନ ବୁଦ୍ଧିଆ। ଇଏ ଯୋଉ ଆତ୍ମା ଉପରେ ଯୋଉ ସମ୍ବନ୍ଧ କରିଛି, ଇଏ ଯା କରିବାର କିଏ ବଦମାସ, କିଏ? ବୁଦ୍ଧି। ବିଜ୍ଞାନମୟ କୋଷ ହିଁ ଚାଲିଛି। ଦେଖ, ଆତ୍ମା ଅସଙ୍ଗ ଶ୍ଲୋକଟାକୁ ନେଇକି କହିଲେ, ହଠାତ୍ କନକ୍ଲୁଜନ ବର୍ତ୍ତମାନ ଦେଇନାହାନ୍ତି। ମୁଁ ଆପଣଙ୍କୁ ବୁଝେଇ ଦଉଛି କେତେବେଳେ କଣ କଲେ ସେ କି କନକ୍ଲୁଜନ ନ ଦେଇକି ଆତ୍ମାର 189ରେ ଆତ୍ମାର ଅସଙ୍ଗତା ଶବ୍ଦଟି କହୁଥିଲେ। ଅଲ୍ ଆଣ୍ଡ ସଡନ ଟପିକରୁ ଆତ୍ମାର ଅସଙ୍ଗତା ନେଇ ଆସିଲେ। ନିୟମ ଅନୁସାରେ କଣ ଥିଲା? ବିଜ୍ଞାନମୟ କୋଷ ବୁଝେଇକି କନକ୍ଲୁଡ କରନ୍ତୁ କି ବିଜ୍ଞାନମୟ କୋଷ ମୁଁ ନୁହଁ, କରିବେ ଆଚାର୍ଯ୍ୟ, କିନ୍ତୁ ବର୍ତ୍ତମାନ କରୁନାହାନ୍ତି, ଆହୁରି ଡେପ୍ଥ ଯିବା ପାଇଁ ଚାହୁଁଛନ୍ତି। ଏ ଯୋଉ ବିଜ୍ଞାନମୟ କୋଷ ମାନେ ଜୀବ କୁ ଯୋଉ ମୁଁ ଭାବି ନଉଛୁ, ଆଉ ଜାଣି ବୁଝିକି କ୍ୱେଶ୍ଚିନ୍ ରଖେଇଲେ, ସୋ that ଚିନ୍ତନ ବେଶୀ ଗହରାଇରେ ଯିବ। ଏ ଯୋଉ ଜୀବଟା ତିଆରି ହେଇଛି ପୁରା ଫେଲେସି ବାଲା ଭ୍ରାନ୍ତି ଯୋଗୁ। ଦେଖନ୍ତୁ, ଭ୍ରାନ୍ତି ଉପରେ ଗୋଟେ ମିଥ୍ୟା ଜ୍ଞାନ ଉପରେ ଯେତେବେଳେ ତିଆରି ହେଇଥିବ ଯାହା ବି, ତାହା ମଧ୍ୟ ନଷ୍ଟ। କାରଣ ମିଥ୍ୟା ଜ୍ଞାନ ମାନେ ଅନ୍ୟଥା ଗ୍ରହଣ, ଅନ୍ୟଥା ଗ୍ରହଣ ସତ୍ ଗ୍ରହଣରେ ନଷ୍ଟ ହେଇଯିବ। ସତ୍ ଗ୍ରହଣ ଯେତେବେଳେ ହେଇଗଲା, ଅନ୍ୟଥା ଗ୍ରହଣ ନଷ୍ଟ ହେଇଯିବ ଏବଂ ଅଗ୍ରହଣ ମଧ୍ୟ ନଷ୍ଟ ହେଇଯିବ। ତିନିଟା ଜିନିଷ, ସତ୍ ଗ୍ରହଣ, ସ୍ୱାମୀଜୀ ଇଂଲିଶରେ କୁହନ୍ତୁ ନା, ସତ୍ ଗ୍ରହଣ ମାନେ ରିଏଲାଇଜିଂ ଦି ଟ୍ରୁଥ। ତ ଯେତେବେଳେ ଟ୍ରୁଥକୁ ଜାଣିଦେଲେ, ସେତେବେଳେ ଯୋଉ ନନ୍ ଆପ୍ରେହେନସନ ଆଣ୍ଡ ମିସ୍ଆପ୍ରେହେନସନ, ଅଗ୍ରହଣ ନନ୍ ଆପ୍ରେହେନସନ, ଅନ୍ୟଥା ଗ୍ରହଣ ମିସ୍ଆପ୍ରେହେନସନ, ନନ୍ ଆପ୍ରେହେନସନ ମିସ୍ଆପ୍ରେହେନସନ, ବିକ୍ଷେପଣ ଆବରଣ ନଷ୍ଟ ହେଇଯିବ। ସମ୍ବନ୍ଧ ତୁ ଆତ୍ମନଃ ବୁଦ୍ଧିଆ ମିଥ୍ୟା ଜ୍ଞାନ ପୁରସରଃ। ଏ ମିଥ୍ୟା ଜ୍ଞାନ ଯୋଗୁ ହିଁ ହଉଛି। ତାହେଲେ ମିଥ୍ୟା ଜ୍ଞାନକୁ ଯଦି ନଷ୍ଟ କରିଦେଲ ତମେ, ମିଥ୍ୟା ଜ୍ଞାନ ହିଁ ଅଜ୍ଞାନ। ଅଜ୍ଞାନର ଦିଟା ହଉଛି, କିଛି ନ ଜାଣିବା, ଗଲତ ଜାଣିବା। ଗଲତ ଜାଣିବା ହଉଛି ମିଥ୍ୟା ଜ୍ଞାନ, କିଛି ନ ଜାଣିବା ହଉଛି ଅଜ୍ଞାନ। କିଛି ନ ଜାଣିବା ଅଜ୍ଞାନ is ଗୋଟେ ଆବରଣ, ନନ୍ ଆପ୍ରେହେନସନ। ଅମିଥ୍ୟା ଜ୍ଞାନ ହଉଛି ମିସ୍ଆପ୍ରେହେନସନ।
ତେଣୁ ତମର ଯୋଉ ଜୀବ ତୁମେ ପରମାନେଣ୍ଟ ବୋଲି ଭାବୁଛ, ଅନନ୍ତ ବୋଲି ଭାବୁଛ, ନାଇଁ, ଜୀବ ହଉଛି ମିଥ୍ୟା ଜ୍ଞାନର ସୃଷ୍ଟି। ଜୀବର ଅସ୍ତିତ୍ୱ ନାହିଁ। ବିଚାରମ ନ ସହତେ, ତମେ ବିଚାର କରିବ ରହିବନି ଇଏ ଆର ଛୁଆ ବି ରହିବନି, ଅଲିଆ ବି ରହିବନି। ଦେଖନ୍ତୁ, ଜଣେ ସ୍ତ୍ରୀ ଲୋକଟି ନିଜର ପତ୍ନୀକୁ ଛାଡିକି ଚାରି ଚାରିଟା ଛୁଆକୁ ନେଇକି ଆସିକି ଆଉ ଜଣେ ସହିତ ସମ୍ପର୍କ ରଖିବ, ହେଲା, ଏବଂ ସିଏ ଯୋଉ ଯିଏ ସେକେଣ୍ଡ ସହିତ ସମ୍ପର୍କ ରଖିଲା, ସେ କେବଳ ଲଭ୍ ପାଇଁ କରିଦେଲା, ତାପରେ ସିଏ ଗାୟବ ହେଇଗଲା। ଯେତେବେଳେ ସିଏ ଗାୟବ ହେଇଗଲା, ଆଉ ସମ୍ବନ୍ଧ ରହିଲା କି? ରହିବନି। ଏଇଟାକୁ ଭଲ ଭାବେ ବୁଝ ବୋଲି କହୁଛନ୍ତି। 202। ବିନିବୃତ୍ତିର୍ଭବେତ୍ ତସ୍ୟ।
ବିନିବୃତ୍ତିର୍ଭବେତ୍ ତସ୍ୟ।
ସମ୍ୟକ୍ ଜ୍ଞାନେନ ନାନ୍ୟଥା।
ସମ୍ୟକ୍ ଜ୍ଞାନେନ ନାନ୍ୟଥା।
ବ୍ରହ୍ମାତ୍ମୈକତ୍ୱ ବିଜ୍ଞାନମ୍।
ବ୍ରହ୍ମାତ୍ମୈକତ୍ୱ ବିଜ୍ଞାନମ୍।
ସମ୍ୟକ୍ ଜ୍ଞାନಂ ଶ୍ରୁତେ ମତମ୍।
ସମ୍ୟକ୍ ଜ୍ଞାନಂ ଶ୍ରୁତେର୍ମତମ୍।
ସମ୍ୟକ୍ ଜ୍ଞାନ ମାନେ ବିଜ୍ଞାନମ। ସମ୍ୟକ୍ ଜ୍ଞାନ ମାନେ କଣ? ସମ୍ୟକ୍ ଜ୍ଞାନମ ବ୍ରହ୍ମ ଆତ୍ମ ଏକତ୍ୱ ବିଜ୍ଞାନମ। ବ୍ରହ୍ମର ଆତ୍ମା ଏକ, ଜୀବ ବ୍ରହ୍ମ ଏକ ନୁହଁ। ଆତ୍ମା ବ୍ରହ୍ମ ଏକ। ସ୍ୱାମୀଜୀ ଏଗେନ୍ କନଫ୍ୟୁଜନ, ଇଏ ୱାର୍ଡରେ କନଫ୍ୟୁଜନ ହେଇଯାଉଛି। ଆରେ ଜୀବ ହଉଛି ରିଫ୍ଲେକ୍ଟେଡ କନସିୟସନେସ, ରିଫ୍ଲେକ୍ଟେଡ କନସିୟସନେସ। ଆରେ ରିଫ୍ଲେକ୍ଟେଡ ଇମେଜ ଆଣ୍ଡ ଇମେଜ କଣ ସମାନ କି? ଇମେଜର ହିଁ ରିଫ୍ଲେକ୍ଟେଡ ଇମେଜ ହେଇଛି, ଦିଟା ଜାଗା ସମାନ ନୁହଁ। ରିଫ୍ଲେକ୍ଟେଡ ଇମେଜର କୌଣସି ଅସ୍ତିତ୍ୱ ନୁହଁ, କିନ୍ତୁ ଇମେଜ ବିମ୍ବ କୁ ବ୍ରହ୍ମ ବି କୁହ, ଆତ୍ମା ବି କୁହ, କେବଳ ଦିଟା ଶବ୍ଦ। ବ୍ରହ୍ମ ବ୍ୟାପକତ୍ୱାତ୍, ବ୍ରହ୍ମ ଶବ୍ଦରେ କଣ ହଉଛି? ପରୋକ୍ଷତା ଆସୁଛି। ତ ପରୋକ୍ଷତାକୁ ନଷ୍ଟ କରିବା ପାଇଁ ଆତ୍ମା କହିଦେଲେ ଅପରୋକ୍ଷତ୍ୱ। ଯୋଉ ବ୍ରହ୍ମ ଶବ୍ଦରେ ଦୂରତ୍ୱ ନଷ୍ଟ ହଉଛି ନା, ସେ ଦୂରତ୍ୱ ଶବ୍ଦ ନଷ୍ଟ ହେଇଗଲା ଆତ୍ମା ଶବ୍ଦ। ଏବଂ ସର୍ବଜ୍ଞ ଶବ୍ଦ ୟୁଜ କରି କହିଦେଲେ ବ୍ରହ୍ମର ଯୋଉ ସର୍ବଜ୍ଞ, ଆତ୍ମା ମଧ୍ୟ ସର୍ବଜ୍ଞ। ବ୍ରହ୍ମ ଆତ୍ମକତ୍ୱ ବିଜ୍ଞାନମ ସମ୍ୟକ ଜ୍ଞାନମ ଶ୍ରୁତେ ମତମ। ଶ୍ରୁତିର ମତ ହିଁ ଏହା, ଶ୍ରୁତି ଏହା କହୁଛି ତତ୍ତ୍ୱମସି, ଶ୍ରୁତି ଏହା ହିଁ କହୁଛି। ତସ୍ୟ ସମ୍ୟକ ଜ୍ଞାନେନ, କାହାର? ତସ୍ୟ ଭଲ ଭାବରେ, ତସ୍ୟ ସମ୍ୟକ ଜ୍ଞାନେନ, ଆହାର ସମ୍ୟକ ଜ୍ଞାନ ଅର୍ଥାତ୍ ପରମାତ୍ମାଙ୍କର ଜ୍ଞାନରେ। ୟା ଜୀବାତ୍ମାର ଯଦି ଭଲ ଭାବରେ ଜାଣିଲ, ଆରେ ଜୀବାତ୍ମା କିଛି ନୁହଁ, ଏ ବାଲୁର ଘର ଭଳିଆ ମିଥ୍ୟା। ତସ୍ୟ ଅର୍ଥ ଦିଟା, ବ୍ରହ୍ମର ହଉଛି ବ୍ରହ୍ମର ସତ୍ୟ ଜ୍ଞାନ, ୟା ତ ଜୀବର ଯଦି ଜ୍ଞାନ ଜାଣିଦେଲ ଏଇଟା ମିଥ୍ୟା, ତାହେଲେ କଣ ହବ? ଏଇ ଯୋଉ ଅଧ୍ୟାସ ତିଆରି ହେଇଛି ବିନିବୃତ୍ତ ନଷ୍ଟ ହେଇଯିବ। ବିନିବୃତ୍ତ ବିନିବୃତ୍ତି ଭବେତ, ବିନିବୃତ୍ତ ମାନେ ନିବୃତ୍ତ, ବିଶେଷଣ ନିବୃତ୍ତି ପୁରା ଭଲ ଭାବରେ ନଷ୍ଟ ହେଇଯାଉଛି। ଶ୍ରୁତି ମତ ଏହା ହିଁ କହୁଛନ୍ତି। ଶ୍ରୁତି ଅନୁସାରେ ବ୍ରହ୍ମାତ୍ମ ଐକ୍ୟ ଜ୍ଞାନମ, ଅୟମାତ୍ମା ବ୍ରହ୍ମ। ପ୍ରଜ୍ଞାନମ ବ୍ରହ୍ମ, ଅହಂ ବ୍ରହ୍ମାସ୍ମି, ତତ୍ତ୍ୱମସି। ଏଇ ଯୋଉ କୁହାଯାଇଛି ଅହಂ ବ୍ରହ୍ମାସ୍ମି ଅନୁଭବ ବାକ୍ୟ, ଅୟମାତ୍ମା ବ୍ରହ୍ମ, ଏ ଆତ୍ମା ହିଁ ବ୍ରହ୍ମ ଲକ୍ଷଣ ବାକ୍ୟ, ପ୍ରଜ୍ଞାନମ ବ୍ରହ୍ମ, ଇଏ ହଉଛି ପାରିଭାଷିକ ବାକ୍ୟ। ୟା ଦ୍ୱାରା କଣ ହେଇଯାଏ, ଯୋଉ ଶ୍ରୁତି କହିଛନ୍ତି, ତୁମର ଯୋଉ ଜୀବ, ତୁମେ ନିଜକୁ ଯୋଉ ଜୀବ ବୋଲି ଭାବିଛ, ସେଇଟା ହଟେଇଯିବ। ଏଣୁ କଣ କରିବାକୁ ପଡିବ? ତମକୁ ବାରମ୍ବାର ବିଚାର ବିବେକ ହିଁ କରିବାକୁ ପଡିବ। ବିବେକ ବିଚାର ହିଁ ଆବଶ୍ୟକ। ଯେତେ ତୁମେ ବିବେକ ବିଚାର କରିପାରିବ, ସେବେ ହିଁ ତମର, ଦେଖନ୍ତୁ ବିବେକ, ମୁଁ କହିଥିଲି ଗୋଟେ ଜେନ୍ ମାଷ୍ଟରର ସେ କାହାଣୀଟା। ତାକୁ କହିଲେ ତମର ଅଜ୍ଞାନଟା ନଷ୍ଟ ହବା ଦରକାର, କି ତୁମେ ଯୋଉ ଭାବୁଛ ତମେ ଲିମିଟେଡ, ତା ନଷ୍ଟ ହବ, ତମର ଯୋଉ ରିଫ୍ଲେକ୍ସନ ନଷ୍ଟ ହବ। That ରିଫ୍ଲେକ୍ସନକୁ ତମେ ଧ୍ୟାନ ଦିଅ, କେମିତି ନଷ୍ଟ କରିବ? ସେ ଏକ୍ସପେରିମେଣ୍ଟ କରୁ କରୁ ଦିନେ ହଠାତ୍ ପଡିଗଲା, ଭାଙ୍ଗିଗଲା ଘଟଟା। ଯେତେବେଳେ ଘଟଟା ଭାଙ୍ଗିଗଲା, ନଷ୍ଟ ହେଇଗଲା। ଯାହାର ଅନ୍ତଃକରଣ ଶୁଦ୍ଧ ନା, ଯେମିତି ଦେଖନ୍ତୁ ପାଣି ଗରମରେ କରିଛନ୍ତି, 99 ପର୍ଯ୍ୟନ୍ତ ବାଷ୍ପ ହବନି, ଗରମ ହବ, କିନ୍ତୁ 100 ହେଇଗଲା ପରେ ବାଷ୍ପ ହେଇଯିବ। ଆଉ ନୈସର୍ଗ ଦତ୍ତଙ୍କ ଜୀବନରେ ଆରେ ଓ ତୁମ ହେ ତତ୍ତ୍ୱମସି, ବସ୍ ଏଇ ବାକ୍ୟ ହିଁ ତାକୁ ଚେଞ୍ଜ କରିଦେଲା। ଗୁରୁ ନାନକ କହିଥିଲେ, ବାପା ଯା ତମେ ଇଏ କର, ଏଇ ଗହମ ସେ ଦଉଛନ୍ତି, ତମେ ଗଣ 1 2 3 4 5 6 7 8 9 10 11 12 13। ଏ 13 ଶବ୍ଦ ଏତେ ପାୱାରଫୁଲ ଥିଲା, ବିବେକ ଜାଗୃତ କରାଇଦେଲା। अरे सब कुछ तेरा है, मैं फिर क्यों छोड़ दिए? ମାନେ ବିବେକ ଜଷ୍ଟ ଜାଗୃତ କରେଇଦେଲା। ତୁଳସୀଦାସଙ୍କ ଜୀବନରେ ଧିକ ରତ୍ନାବଳୀ କହିଲେ ଧିକ ଯାହାକେ ପ୍ରୀତି ଇଏ ଅସ୍ଥିମୟ ଶରୀର ପାଇଁ ଏତି ପ୍ରୀତି ଅଛନ୍ତି, ସେଇ ପ୍ରୀତି ଯଦି ଭଗବାନଙ୍କୁ ଦେବେ ଭବଭୀତ ପାର। ତ ଏଇ ବାକ୍ୟ କଣ କରିଦେଲା? ବିବେକ ଜାଗୃତ କରାଇଦେଲା। ବିବେକ ଜାଗୃତ କରେଇବା ହିଁ ସର୍ବଶ୍ରେଷ୍ଠ, ତାକୁ କହନ୍ତି ସମ୍ୟକ ଜ୍ଞାନ। ରଜ ବିବାହ କରିବା ପାଇଁ ବସିଥିଲେ, ଯାଉଥିଲେ, ଟିକେ ରେଷ୍ଟ ନେଇଛନ୍ତି, କୋଉ ସାଧୁ ଆସିଲେ, ରଜବ कर दियो गजब, किसके लिए तुम जन्म हुए थे, क्या कर रहे हो? बस अंतकरण शुद्ध ହେଇଗଲା। ସାବଧାନ, ସମର୍ଥ ରାମଦାସ, ଏ ଶବ୍ଦଟା ହିଁ ଚେଞ୍ଜ କରିଦେଲା। ତେଣୁ ସମ୍ୟକ ଜ୍ଞାନ କ୍ଲିକ୍ କରିବ ଯଦି ଅନ୍ତଃକରଣ ଶୁଦ୍ଧ ହେଇଥିବ। ଅନ୍ତଃକରଣ ଶୁଦ୍ଧରେ ସମ୍ୟକ ଜ୍ଞାନ କ୍ଲିକ୍ କରିଦବ। ଆଉ ଅନ୍ତଃକରଣ ଶୁଦ୍ଧ ହେଇନି, ସମ୍ୟକ ଜ୍ଞାନ ହବନି, ତାହା ହବ ପରୋକ୍ଷ ଜ୍ଞାନ କି ମୁଁ ବ୍ରହ୍ମ, ମୁଁ ବ୍ରହ୍ମ, ବସ୍ ପରୋକ୍ଷ ଜ୍ଞାନ। ତେଣୁ ପରୋକ୍ଷ ଜ୍ଞାନ ସହିତ ଅନ୍ତଃକରଣ ଶୁଦ୍ଧ ପାଇଁ ଆମକୁ ବହୁତ କିଛି କରିବାକୁ ପଡିବ। ଏଇଟା କହୁଛନ୍ତି, ଦେଖ ତୁମେ ଯୋଉ ଭାବୁଛ ମୁଁ ଜୀବ, ତାକୁ ହଟାଅ ଆଉ ବ୍ରହ୍ମ ଆତ୍ମ ଐକ୍ୟ ତାକୁ ଜଣା। ତାପରେ ବର୍ତ୍ତମାନ ଆଚାର୍ଯ୍ୟ ଶଙ୍କର କହୁଛନ୍ତି ବିବେକ ଜାଗ୍ରତ କର ଆଉ ସାଧନା କରି ଚାଲ, ନିଶ୍ଚୟ ହିଁ ତୁମେ ସେଇ ଅପରୋକ୍ଷ ଜ୍ଞାନ ପ୍ରାପ୍ତ କରିପାରିବ। କାଲି ଆମେ ଦେଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।